ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ଆଜି ପବିତ୍ର ଦ୍ୱାଦଶୀ ତିଥି। ଏଇ ଦ୍ୱାଦଶୀ ତିଥିରେ ମହାପ୍ରଭୁଙ୍କର ଯେଉଁ ଅପୂର୍ବ ମାନବୀୟ ଲୀଳା ଅଧର ପଣା, ଗତକାଲି ଆପଣମାନେ ସମସ୍ତେ ସନ୍ଦର୍ଶନ କରୁଥିଲେ ଯେ ମହଣ ମହଣ ସୁନାରେ ଆଭୂଷିତ ହେଇଥିଲେ ମହାପ୍ରଭୁ। ତ ଯେଉଁ ଭଗବାନ ମହଣ ମହଣ ସୁନାକୁ ବ୍ୟବହାର କରୁଥିଲେ, ସେଇ ମହାପ୍ରଭୁ ଆଜି ମାଟି ହାଣ୍ଡିରେ ପୁଣି ପ୍ରସାଦ ଗ୍ରହଣ କରୁଛନ୍ତି, ପଣା ଗ୍ରହଣ କରୁଛନ୍ତି, ପ୍ରପାନକ ଗ୍ରହଣ କରୁଛନ୍ତି। ଇଏ ବଡ଼ ବିସ୍ମୟ ବିଚିତ୍ର ଠାକୁର ମହାପ୍ରଭୁ, ଯିଏକି ଦେଖନ୍ତୁ ମହଣ ମହଣ ସୁନାକୁ ବ୍ୟବହାର କଲା ପରେ କିନ୍ତୁ ମହାପ୍ରଭୁ ମାଟି ହାଣ୍ଡିରେ ଆଜି ଅଧର ପଣା, ତାଙ୍କର ଅଧର ଚୁମ୍ବିତ ଯେଉଁ ଦିବ୍ୟ ହାଣ୍ଡି ଆପଣ ଦେଖୁଛନ୍ତି, ତିନି ତିନିଟି ହାଣ୍ଡି ସବୁ ଲାଗିଛନ୍ତି, ଅଧର ପର୍ଯ୍ୟନ୍ତ ଚୁମ୍ବନ ଦେଲା ଭଳି ଯେଉଁ ଦୀର୍ଘ ବଡ଼ ବଡ଼ ହାଣ୍ଡି, ଯାହା କେବେ ଆପଣ ଅନ୍ୟତ୍ର କେଉଁଠି ବ୍ୟବହାର ଦେଖିନଥିବେ, ତ ଆଜି ମହାପ୍ରଭୁଙ୍କ ପାଖରେ ତାହା ଦେଖୁଛନ୍ତି। ଇଏ ହେଉଛି ଭଗବାନଙ୍କର ଭକ୍ତଙ୍କ ପ୍ରତି ଅନୁଗ୍ରହ। ବିଶ୍ୱାବସୁ ଶବର ଭାସିତ ସ୍ତୁତି ଗିର ଶ୍ରବଣେ ଯାର ଅବିରତ, ଚିତ୍ତବୃତ୍ତି ଆସକ୍ତ ଭୃତ୍ୟ ବାକ୍ୟାନୁରକ୍ତ ତାର ତୋଷଣ ଯାବରତ ସେ ଶୋଭକତ ସଂକଳ୍ପ କଳ୍ପ ଦ୍ରୁମ ବତ ସାଧନ୍ତୁ କୁଶଳ ସତତ। ଇନ୍ଦ୍ରଦ୍ୟୁମ୍ନ ସ୍ଥାପିତ ନୀଳମାଧବ ଏତ ବିଖ୍ୟାତ ଅଟନ୍ତି ଜଗତ। ହେ ମହାପ୍ରଭୁ, ଆପଣ ଇନ୍ଦ୍ରଦ୍ୟୁମ୍ନଙ୍କ ଦ୍ୱାରା ସ୍ଥାପନ ହେଇଥିଲେ, ବିଶ୍ୱାବସୁ ଶବରଙ୍କ ଦ୍ୱାରା ପୂଜିତ ହେଉଥିଲେ। ଏବେ ଆମେ ଦର୍ଶନ କରିପାରୁଛେ ମହାପ୍ରଭୁଙ୍କର ଶ୍ରୀବତ୍ସ ଖଣ୍ଡଶାଳ ଶ୍ରୀମନ୍ଦିରର ଉତ୍ତୁଙ୍ଗ ଶିଖରରେ ନୀଳଚକ୍ର ଏବଂ ପତିତ ପାବନ ବାନା। ଏପଟେ ମହାପ୍ରଭୁ ପତିତାନାଂ ପତିତୋହଂ ତ୍ୱମେବ ପାପହାରକ, ତ ମହାପ୍ରଭୁ ସମସ୍ତଙ୍କର ପାପକୁ ହରଣ କରିବା ପାଇଁ ଆଜି ଦିବ୍ୟ ମାନବୀୟ ଲୀଳା ନିଷ୍ପାଦନ କରୁଛନ୍ତି। ଏଇ ଯେଉଁ ମହାପ୍ରଭୁଙ୍କର ଆଜି ଆଷାଢ଼ ଶୁକ୍ଳ ଦ୍ୱାଦଶୀ ତିଥି, ମହାପ୍ରଭୁ ମାନଙ୍କର ମଧ୍ୟାହ୍ନ ଧୂପ ଶେଷ ହେବା ପରେ ଏହି ଅଧରପଣା ପ୍ରସ୍ତୁତି ନୀତି ଆରମ୍ଭ ହୋଇଯାଇଛି। ମନ୍ଦିର ପ୍ରଶାସନ, ରାଘବ ଦାସ ମଠ, ବଡ଼ ଓଡ଼ିଆ ମଠ ଏଇ ଯେଉଁ ମହାପ୍ରଭୁଙ୍କୁ ପ୍ରପାନ୍ନକ ପ୍ରଦାନ କରିବେ, ଯେଉଁଥିରେ ଛାଚି, ସର, କଦଳୀ, ଛେନା, ଗୋଲମରିଚ ଗୁଣ୍ଡ, କର୍ପୂର, ଜାଇଫଳ ଇତ୍ୟାଦି ପଣାଦ୍ରବ୍ୟ ସାମଗ୍ରୀ ଆଉ ପାଳିଆ ସୁଆରମାନେ ରଥ ଉପରେ ରଖିବେ। ପ୍ରତ୍ୟେକ ଠାକୁରଙ୍କ ସମ୍ମୁଖରେ ରଥ ଉପରେ ଭୋଗ ହେଉଥିବା ସ୍ଥାନରେ ମହାପ୍ରଭୁ ମାନଙ୍କ ଶ୍ରୀ ଅଧର ଉଚ୍ଚ ଥିବା ତୁମ୍ଭାକୃତି ଭଳି ମାଟିର ତିନୋଟି ଲେଖା ହାଣ୍ଡି ଥୁଆ ହେଇଛନ୍ତି, ଆପଣମାନେ ଦର୍ଶନ କରୁଛନ୍ତି। ପ୍ରତ୍ୟେକ ହାଣ୍ଡି ସମାନ ମାପର କିନ୍ତୁ ହେଇନଥାଏ। ପୂର୍ବରୁ ପାଣିଆପଟ ସେବକମାନେ ସିଂହଦ୍ୱାର ଛାଉଣି ମଠ ସମ୍ମୁଖସ୍ଥ କୂପରୁ ଗରାମାନଙ୍କରେ ଜଳ କାଢ଼ି ରଥ ଉପରକୁ ବୋହି ନେଇ ବଡ଼ ପିତ୍ତଳ ହଣ୍ଡାମାନଙ୍କରେ ରଖି ସାରିଲେଣି। ପାଣିଆପଟ ସେବକମାନଙ୍କୁ ଆପଣ ଦେଖୁଥିଲେ, ମହାପ୍ରଭୁଙ୍କର ତାଙ୍କ ପ୍ରତି କେତେ କୃପା। ସେ ଛାଉଣି ମଠ ସାମ୍ନାରେ ଥିବା ସେଇ ବିସ୍ତୀର୍ଣ୍ଣ କୂଅ, ସେ କୂଅରୁ ଜଳ ସଂଗ୍ରହ କରି ରଥ ଉପରେ ଯେଉଁ ପିତ୍ତଳ ହଣ୍ଡା ରହିଛି, ସେ ହଣ୍ଡାରେ ଯାହା ଆବଶ୍ୟକୀୟ ଜଳ ପାଣିଆପଟ ସେବକମାନେ ନେଇ ରଖି ସାରିଲେଣି। ତେଣୁ ପୂର୍ବେ ଯେଉଁ ଅଧରପଣା ଆପଣମାନେ ଦେଖୁଛନ୍ତି, ଆଗରୁ ସିଂହଦ୍ୱାର ସମ୍ମୁଖସ୍ଥ ଶ୍ରୀ ରାଧାବଲ୍ଲଭ ମଠ, ଯେଉଁ ମଠର ମଠାଧୀଶ ମହନ୍ତ ଶ୍ରୀ ରାମକୃଷ୍ଣ ଦାସ ମହାରାଜ ଅଛନ୍ତି, ମହାପ୍ରଭୁଙ୍କ ଶ୍ରୀମନ୍ଦିରରେ ଯାହାଙ୍କର ପ୍ରତ୍ୟହ ସେବା ରହିଛି, ସେଇଠି ସେଇ ମଠରୁ ମଠରେ ଥିବା କୂପରୁ ଜଳ ଆସି ମହାପ୍ରଭୁଙ୍କର ଏ କାର୍ଯ୍ୟ ନିଷ୍ପାଦିତ ହେଉଥିଲା। ଆଜିକାଲି ଆପଣମାନେ ଦେଖିପାରୁଛନ୍ତି ଛାଉଣି ମଠରୁ ଇଏ ଆସୁଛନ୍ତି। ଏଇ ଜଳ, ଜଳ ହିଁ ନାରାୟଣ। ଭଗବାନ ହେଉଛନ୍ତି ଶାନ୍ତାକାରଂ ଭୁଜଗ ଶୟନଂ ପଦ୍ମନାଭಂ ସୁରେଶଂ ବିଶ୍ୱାଧାରଂ ଗଗନ ସଦୃଶଂ ମେଘବର୍ଣ୍ଣಂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତಂ କମଲନୟନಂ ଯୋଗିର୍ଭିର୍ଧ୍ୟାନ ଗମ୍ୟଂ ବନ୍ଦେ ବିଷ୍ଣୁ ଭବଭୟହର ସର୍ବଲୋକୈକନାଥಂ। ମହାପ୍ରଭୁ ନିରାକାର, ତାଙ୍କର ଆକାର କିଛି ନାହିଁ। କାରଣ ଆପଣମାନେ ଦେଖୁଛନ୍ତି, ମହାପ୍ରଭୁଙ୍କୁ ଯିଏ ଦେଖିବ ପଚାରିଦେବ ଜଣେ ଭକ୍ତ ଆପଣମାନଙ୍କୁ, ଆମ ଜଗନ୍ନାଥ ମହାପ୍ରଭୁ ଦେଖିବାକୁ କାହା ଭଳିଆ? ନା ନର ଭଳିଆ, ନା ପଶୁ ଭଳିଆ, ନା ପକ୍ଷୀ ଭଳିଆ, ନା ସରୀସୃପ ଭଳିଆ। ଜଗନ୍ନାଥ କେବଳ ଜଗନ୍ନାଥଙ୍କ ଭଳିଆ, ତାଙ୍କର ବିକଳ୍ପ କୌଣସି ଶବ୍ଦ ନାହିଁ, ତାଙ୍କର ବିକଳ୍ପ କୌଣସି ରୂପ ନାହିଁ। ସେ ମହାପ୍ରଭୁ ନିରାକାର, ସେ ମହାପ୍ରଭୁ ନରାକାର, ସେ ପୁଣି ସଗୁଣ, ସେ ପୁଣି ନିର୍ଗୁଣ, ସେ ସଗୁଣ ନିରାକାର, ସେ ନିର୍ଗୁଣ ନିରାକାର। ଯେତେବେଳେ ତା ଯିଏ ଯେଉଁ ଭକ୍ତ ଯେମିତି ଚାହିଁଛି।
ଯେମିତି ଗଣପତି ଭଟ୍ଟ ଆସିଲେ, ତାଙ୍କୁ ମହାପ୍ରଭୁ ଗଣେଶ ଭଳିଆ ଦେଖାଗଲେ। ଯେମିତି ତୁଳସୀ ଦାସ ଆସିଲେ, ସେ ଦେଖିଲେ ଜୋଇ ରାମ ସୋଇ ଜଗଦୀଶା, ବିନୁ ପଦ ଚଲେଇ ସୁନେଇ ବିନୁ କାନା, କର ବିନୁ କରଇ କରମ ବିଧିମାନ ନାନା, ଆନନ ରହିତ ସକଲ ରସ ଭୋଗୀ, ବିନୁ ବାନୀ ବକତା ବଡ଼ ଯୋଗୀ। ଗୋସ୍ୱାମୀ ତୁଳସୀ ଦାସ ମହାରାଜଙ୍କୁ ଇଏ ରଘୁନାଥ ରୂପରେ ଦର୍ଶନ ଦେଲେ। ବଲ୍ଲଭାଚାର୍ଯ୍ୟ ଆସିଲେ, ରାମାନନ୍ଦାଚାର୍ଯ୍ୟ ଆସିଲେ, ଯିଏ ଯେଉଁ ସମ୍ପ୍ରଦାୟର ସନ୍ଥ ମହାତ୍ମା ମାନେ ଆସିଛନ୍ତି, ମହାପ୍ରଭୁ ଜଗନ୍ନାଥ ତାଙ୍କୁ ସେଇ ସ୍ୱରୂପରେ ଦର୍ଶନ ଦେଇଛନ୍ତି। ସେ ସମସ୍ତଙ୍କର ସବୁ ହେଇପାରନ୍ତି। ସତରେ ଏଭଳି ମହାପ୍ରଭୁ ବିଶ୍ୱ ବିସ୍ମୟ ବିଶ୍ୱ ବ୍ରହ୍ମାଣ୍ଡରେ ନା ଆଉ କେହି ତାଙ୍କ ଭଳି ରୂପ ଧାରଣ କରିପାରିବ? ତେଣୁ ମହାପ୍ରଭୁଙ୍କର ଏଇ ଯେଉଁ ଦିବ୍ୟ ସ୍ୱରୂପ ରୂପ ଆପଣମାନେ ଦର୍ଶନ କରୁଛନ୍ତି, ଘନ ବିକରାଳ କାଳା, ମୁଦ ନିଭା ଗିରି ବାଳା, ରଖ ମହାକାଳ ପ୍ୟାଳା, ନନ କରାଳ ଗୋ ମୁକ୍ତ ବାଳାତୁଳ ବଳା, ମୁଣ୍ଡ ମାଳାବୃତ ଗଳା, ନାସେ ତବ ପାଦ ଜ୍ୱଳା, ସୁମଧୁର ଶିଳା ଗୋ। ହେ ମହାପ୍ରଭୁ, ତ ଆପଣ ଅଦ୍ଭୁତ, ଅପୂର୍ବ, ଅଶ୍ରୁତ, ତ ଆପଣଙ୍କର କେବେ କଳ୍ପନା କରାଯାଇପାରେ ନା, ଆପଣଙ୍କର ବିକଳ୍ପ ଏଇ ବ୍ରହ୍ମାଣ୍ଡରେ କିଛି ନାହିଁ। ତେଣୁ ଆଜି ଶେଷନାଗ ଅନନ୍ତ ସଂକର୍ଷଣ ହଳାୟୁଧ ଯେ କାଦମ୍ବରୀ ପାନ କରି ଉନ୍ମତ୍ତ ଥାନ୍ତି, ସେ ବର୍ତ୍ତମାନ ପ୍ରସ୍ତୁତ ହେଉଛନ୍ତି। ମହାପ୍ରଭୁ କ'ଣ କରିବେ? ଅଧର ପଣା। ପ୍ରକୃତରେ ତାଙ୍କର ତ ଅଧର ମଧୁର, ଅଧରଂ ମଧୁରଂ ବଚନଂ ମଧୁରଂ ମଧୁରାଧିପତେ ରଖିଳଂ ମଧୁରଂ। ବଲ୍ଲଭାଚାର୍ଯ୍ୟ କହୁଛନ୍ତି, ପ୍ରଭୁ ଆପଣଙ୍କର ବେଣୁ ମଧୁର, ରେଣୁ ମଧୁର, ଗମନ ମଧୁର, ସବୁ ହିଁ ମଧୁର ମଧୁର ମଧୁର। ମହାପ୍ରଭୁଙ୍କର ବିଭିନ୍ନ ମଠରୁ ମହାପ୍ରଭୁଙ୍କ ପାଖରେ ଭୋଗ ନିବେଦନ କରିବା ପାଇଁ ଅମଣିଆମାନେ ସବୁ ଆସୁଛନ୍ତି। ମହାପ୍ରଭୁଙ୍କର ପାଖରେ ଲାଗି ହେଲା ପରେ ତାହା ପୁଣି ମାହାର୍ଦ୍ଦ ହେଇଯିବେ। ଏଠି ଫୁଲଟିଏ ଅମୁଣିଆ ଥାଏ, ଯେତେବେଳେ ମହାପ୍ରଭୁଙ୍କ ପାଖରେ ଲାଗି ହେଇଯାଏ ତାହା ମାହାର୍ଦ୍ଦରେ ପରିଣତ ହେଇଯାଏ। ଏଠି ଫୁଲଟିଏ ଅମୁଣିଆ ଥିବ, ଯେତେବେଳେ ମହାପ୍ରଭୁଙ୍କ ପାଖରେ ଲାଗି ହେଇଯିବ ତାହା ମାହାର୍ଦ୍ଦ ହେଇଯିବ। ଏଠି ଚାଉଳଟିଏ, ସାଧାରଣ ଚାଉଳଟିଏ ଥିବ, ଚାଉଳ ହେଇ ଯେତେବେଳେ ମହାପ୍ରଭୁଙ୍କର ପ୍ରସାଦ ହେଇଯିବ ତାହା ପୁଣି ନିର୍ମାଲ୍ୟରେ ପରିଣତ ହେଇଯିବ। ତେଣୁ ହେ ମହାପ୍ରଭୁ, ପୁଷ୍ପ ଚନ୍ଦନ ମାଲାଦି ଯଦଙ୍ଗୈ ରୂପ ଧାର୍ଯ୍ୟତେ ଅପନୀତ ଯଥା କାଲେ ନିର୍ମାଲ୍ୟ ତତ୍ ପ୍ରକୀର୍ତ୍ତିତା। ତ ମହାପ୍ରଭୁଙ୍କ ପାଖରେ ଲାଗି ହେବା ପାଇଁ ପୁଷ୍ପ, ଚନ୍ଦନ, ମାଳା, ଯିଏ ଯେକୌଣସି ପଦାର୍ଥ ହଉନା କାହିଁକି, ଥରେ ମହାପ୍ରଭୁଙ୍କର ଦୃଷ୍ଟି ପଥରେ ଆରୂଢ଼ ହେଇଗଲା ପରେ, ମହାପ୍ରଭୁଙ୍କର ଦୃଷ୍ଟି ପଡ଼ିଗଲା ପରେ ତାହା ମହାପ୍ରସାଦରେ ପରିଣତ ହେଇଥାଏ। ଗତକାଲି ଆମେ ଦେଖୁଥିଲେ ମହାପ୍ରଭୁଙ୍କର ଏକାଦଶୀ ଥିଲା। ଏ ଏକାଦଶୀରେ ସାରା ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କର ଏକ ଅପୂର୍ବ ଦିବ୍ୟ ଭୋଗ ଲାଗୁଥିଲା, ଚୂଡ଼ା ଘଷା। ସାଧାରଣତଃ ଯେଉଁମାନେ ଏକାଦଶୀ ବ୍ରତ କରିଥାନ୍ତି ସେମାନେ ବଡ଼ ନୈଷ୍ଠିକ ଭାବରେ ଅନ୍ନ ବା ଶସ୍ୟ ଜାତୀୟ ଖାଦ୍ୟ ଖାଆନ୍ତି ନାହିଁ। କିନ୍ତୁ ଗତକାଲି ଦେଖିଲୁ ସାଧୁ ସନ୍ଥ ମହାତ୍ମା ବ୍ରାହ୍ମଣ ବୈଷ୍ଣବ ଭକ୍ତମାନେ ସମସ୍ତେ କହିଲେ, ଆରେ ଇଏ ତ ମହାପ୍ରଭୁଙ୍କର ମହାପ୍ରସାଦ, ଯାହା ଯଦନଂ ପଚୟତେ ଲକ୍ଷ୍ମୀ ସ୍ୱୟଂ ଭୁକ୍ତ ଜନାର୍ଦ୍ଦନ, ଯାହାଙ୍କୁ ଯୁଗ ଯୁଗ ଧରି କାଳ କାଳ ଧରି ମହାଲକ୍ଷ୍ମୀ ରୋଷେଇ କରନ୍ତି, ମହାପ୍ରଭୁ ପାଆନ୍ତି। ଯେଉଁଥିରେ ମହାପ୍ରଭୁଙ୍କର ଦିବ୍ୟ ଦୃଷ୍ଟି ପଡ଼ିଗଲା ପରେ ସାଧାରଣ ଜଳଟିଏ କ'ଣ ହେଇଯାଏ? ଅମୃତ ହେଇଯାଏ। ମହାପ୍ରଭୁଙ୍କର ଦିବ୍ୟ ଦୃଷ୍ଟି ପଡ଼ିଲେ ଅନ୍ନଟିଏ ମହାପ୍ରସାଦରେ ପରିଣତ ହେଇଯାଏ। ତେଣୁ ଆର କ'ଣ ଆଉ କିଛି ଚୂଡ଼ାର ଚୂଡ଼ା ଗୁଣ ଅଛି ନା କୌଣସି ଜିନିଷର ତାର ଦ୍ରବ୍ୟ ଗୁଣ ଅଛି? ସାକ୍ଷାତ ମହାପ୍ରଭୁଙ୍କର ଦୃଷ୍ଟି ପଡ଼ିବା ମାତ୍ରେ, ତାଙ୍କର ଦୃଷ୍ଟି ପଡ଼ିବା ମାତ୍ରେ ତାହା ମହାପ୍ରସାଦରେ ପରିଣତ ହେଇଛି। ଆଜି ମହାପ୍ରଭୁ ଦେଖନ୍ତୁ ସେ ପ୍ରାଚୀନତାକୁ ଭୁଲି ନାହାନ୍ତି। ଆମେମାନେ ଆଜିକାଲି ଘରେ ଘରେ ସମସ୍ତେ କିଏ ପାଣି କହୁଛେ, କିଏ ୱାଟର କହୁଛେ, କିଏ ଆକୁଆ କହୁଛେ, କିଏ ଜଲ କହୁଛେ, କିଏ ନୀର କହୁଛେ, କିଏ ପାନି କହୁଛେ। ଏକ ସତ ପିରା ବହୁଧା ବଦନ୍ତି। ବ୍ରହ୍ମେତି ପରମାତ୍ମେତି ଭଗବାନ ସଭ୍ୟତେ ଭିନ୍ନ ଭିନ୍ନ ଢଙ୍ଗରେ ଆମେ କିଏ ବ୍ରହ୍ମ, କିଏ ପରମାତ୍ମା, କିଏ ଭଗବାନ ବୋଲି ଭଗବାନଙ୍କୁ ଆଖ୍ୟାୟିତ କରିଥାଏ। କିନ୍ତୁ ତତ୍ତ୍ୱ ତ ବୁଝିବାକୁ ଗଲେ ସେ ଏକ। ତ ଆଜି ଶ୍ରୀ ମହାପ୍ରଭୁଙ୍କ ନିକଟରେ ବିଭିନ୍ନ ମଠ ତରଫରୁ, ବିଭିନ୍ନ ଅନୁଷ୍ଠାନ ତରଫରୁ ମହାପ୍ରଭୁଙ୍କ ସମ୍ମୁଖ ଭାଗରେ ଭୋଗ ନୈବେଦ୍ୟ ଆସି ପହଞ୍ଚିଛନ୍ତି, ଅମୁଣିଆ ପହଞ୍ଚିଛନ୍ତି। ମହାପ୍ରଭୁଙ୍କର ଦୃଷ୍ଟିପଥରେ ପଡ଼ିବ ତ ମହାପ୍ରଭୁ ଚାହିଁଦେଲା ପରେ ଇଏ ମହାପ୍ରସାଦରେ ପରିଣତ ହେଇଯିବ। ଅଦ୍ଭୁତ ଲୀଳା ମହାପ୍ରଭୁଙ୍କର। କେତେକ ଭୋଗ ଆପଣଙ୍କ ପାଖରେ ପଞ୍ଚୋପଚାରରେ ହୁଏ, କେତେକ ଷୋଡ଼ଶୋପଚାରରେ ହେଇଥାଏ, ଆଉ କେତେକ ମଧ୍ୟ ସର୍ପାମଣ ହିଁ ହେଇଥାଏ। ଅର୍ଥାତ ଯିଏ ଯୋଉଠି ଥାଏ ଦେଖେଇଦେ ମହାପ୍ରଭୁ, ଆପଣ ଗ୍ରହଣ କରନ୍ତୁ, ତତ୍କ୍ଷଣାତ ଆପଣ ତାକୁ ଗ୍ରହଣ କରନ୍ତି, ତାକୁ ସର୍ପାମଣ ହିଁ ବୋଲି କୁହନ୍ତି। ଆହା, କି ସୁନ୍ଦର କମନୀୟ ରୂପ, ସେଇ କଳା କହ୍ନାଇ ମହାପ୍ରଭୁଙ୍କର ଦିବ୍ୟ ରୂପ ଧାରଣ କରି ବସିଛନ୍ତି ମହାପ୍ରଭୁ। ସତରେ ପ୍ରଭୁ ପେଟ ପୁରିଯାଏ ତ ଆପଣଙ୍କର ଦିବ୍ୟ ରୂପକୁ ଦର୍ଶନ କଲେ। ଆଉ ଯାହା ଯାହା ଆମେ ଦୁନିଆରେ ଦେଖିଛେ, ଇଏ ଆଖି ଯେତେ ଦୃଶ୍ୟ ଦେଖିଛି, କିନ୍ତୁ ଥରେ ଆପଣଙ୍କ ଆଗରେ ପଡ଼ିଗଲେ ଦୃଷ୍ଟି, ଆପଣଙ୍କ ଉପରେ ପଡ଼ିଗଲେ ଦୃଷ୍ଟି, ଦାମିନୀ ତରୁଣ ଅରୁଣ ଛତା ତୋ ତନୁ ରୁଚି, ହଜାରେ ଅତନୁ କାମିନୀ ଯିବେ ଲଜ୍ଜାରେ ଲୁଚି।
ସୁର ନାରୀ ଲଭି ତୋ ପାଦ ରେଣୁ ଅଣୁ ମାତର, କେତେ ତପସିଦ୍ଧ ଯୋଗୀଙ୍କି ନ କରନ୍ତି ଖାତର। ହେ ମହାପ୍ରଭୁ, ତ ଆପଣଙ୍କର କାମିନୀ ତରୁଣ ଅରୁଣ ଛଟା ତୋ ତନୁ ରୁଚି, ଥରେ ଆପଣଙ୍କ ରୂପକୁ ଚାହିଁଦେଲା ପରେ କାମିନୀ ମାନଙ୍କର ମାନେ ଲାଜ ଲଜ୍ଜିତ ହେଇଯାଆନ୍ତି କାମିନୀ ମାନେ। କାମଦେବ ଯୋଉଠି ନିଜେ ନିଜକୁ ଲଜ୍ଜିତ ମନେ କରେ। ତେଣୁ ହେ ମହାପ୍ରଭୁ, ଆପଣ ଏତେ କୃପାଳୁ, ଏତେ ଦୟାଳୁ, ଭକ୍ତମାନଙ୍କର ଆନନ୍ଦ ପାଇଁ ଏ ବର୍ଷ ପାଇଁ ଆପଣ କେତେ କରୁଣା ଭରି ଦେଇଛନ୍ତି, କେତେ ଦିବ୍ୟ ଦର୍ଶନ। ଆପଣ ଗୋଟିଏ ଦିନ ଅଧିକ ରହିଲେ ଆଜି ସିଂହଦ୍ୱାର ସାମ୍ନାରେ ଭକ୍ତମାନଙ୍କୁ ଟିକେ ଆନନ୍ଦ ପ୍ରଦାନ କରିବା ପାଇଁ। ତ ଆପଣଙ୍କ ପାଖରେ ଆପଣ ତ ବେଳେବେଳେ ଦୋଷକୁ ଗୁଣରେ ବି ପରିଣତ କରିଦିଅନ୍ତି, କାହିଁକିନା ଦୋଷ ହୁଏ ଗୁଣ ତୋ ଯୋଗେ ପଦ୍ମ କୋଷବାସିନୀ, ତୋ କୃପାରୁ ଭିଲ୍ଲ ଭାମିନୀ ନୃପ ଚିତୋଲାସିନୀ। ଉଣା ହେଲେ ତୋର କରୁଣା ଲୋକେ ସୁକୃତ ଜନ, ଦାରୁଣ ଦରିଦ୍ର କବଳ ହୁଏ ଘୃଣା ଭାଜନ। ହେ ମହାପ୍ରଭୁ, ହେ କରୁଣାର ବରୁଣାଳୟ, ହେ ଭକ୍ତବାଞ୍ଛା କଳ୍ପତରୁ, ସତରେ ଆପଣଙ୍କର ଯେଉଁ ଦିବ୍ୟ ଗୁଣ, ଆପଣ ଥରେ ଚାହିଁଦେଲେ ଯେ ଦୋଷୀକୁ ମଧ୍ୟ ଆପଣ କ'ଣ କରନ୍ତି, କ୍ଷମା ଦେଇପାରନ୍ତି। ଦୋଷ ହୁଏ ଗୁଣ ତୋ ଯୋଗେ ପଦ୍ମକୋଷ ବାସିନୀ। ବଡ଼ ସୁନ୍ଦର ଭାବରେ ନୀଳାଦ୍ରି ଚମ୍ପୁରେ କବି କୃଷ୍ଣ କେଶବ କଲମ କରୁଛନ୍ତି, ହେ ମହାପ୍ରଭୁ, ଦୋଷ ହୁଏ ଗୁଣ ତୋ ଯୋଗେ ପଦ୍ମକୋଷବାସିନୀ। ତେଣୁ ହେ ମହାପ୍ରଭୁ, ସୁରପତି ଶିର କିରୀଟ ରତ୍ନା ବଳି କିରଣ, ଐଶ୍ୱର୍ଯ୍ୟ ଉଲ୍ଲାସେ ନମନ୍ତେ ମଣ୍ଡେ ଯାହା ଚରଣ। ମୁରହର ଉର ରସିକେ ଦକ୍ଷ ଭୟ ତାରଣୀ, ତବ ଚାରୁପଦ କମଳ ଭକ୍ତ ବାଞ୍ଛା ପୂରଣୀ। ହେ ମହାପ୍ରଭୁ, ସନ୍ତତ ତୋ ପଦ ଚିନ୍ତନ କଲେ ହୃଦ କମଳେ, ସନ୍ତତ ଲଭଇ ସନ୍ତୋଷ ଅତି ସତୀ କମଳେ। ତୋ ଚରଣ ଧୌତ ସଲିଳ ବିନ୍ଦୁ କରନ୍ତେ ପାନ, ଦିନହୀନ ହୁଏ ଜଗତେ ଧନପତି ସମାନ। ହେ ମହାପ୍ରଭୁ, ଯିଏ ଦିନହୀନ ସିଏ ବି ଧନପତି ହେଇଯାଏ ଯଦି ତୋ ଚରଣରେ ସେମାନେ ଶରଣ ନିଅନ୍ତି, ତୋ ଚରଣରେ ସେମାନେ ସମର୍ପିତ ହେଇଯାଆନ୍ତି। ମହାପ୍ରଭୁ, ତୋ ମହିମା ବିଧୁ ଅଗ୍ରତେ ବାଣୀ ପଙ୍କଜବନ, ମ୍ଳାନି ଭଜେ ବଶ୍ୟ ଅବଶ୍ୟ ସଦା ତିନି ଭୁବନ। ପ୍ରଭାବ ଅତୁଳ କମଳେ କେବା ପାରିବ କଳି, ନିରସ୍ତ ଯହିଙ୍କି ବିଧାତା ମୁଖ୍ୟ ଦେବତାବଳୀ। ହେ ମହାପ୍ରଭୁ, ତ ଆପଣଙ୍କର ସେଇ ଦିବ୍ୟ କମନୀୟ ରୂପକୁ ଚାହିଁଦେଲେ ନୀଲ ସରରୁହ ନୀଲମଣି ନୀଲ ନିରଧର ଶ୍ୟାମ, ଲାଜଇତନ ଶୁଭା ନିରେଖି କୋଟି କୋଟି ଶତ କାମ। ଆଜି ସୁନ୍ଦର ଭାବରେ ମହାପ୍ରଭୁଙ୍କର ସେବକମାନେ ପ୍ରପାନକ ପ୍ରସ୍ତୁତ କରୁଛନ୍ତି। ଏଣେ ଚତୁଃପାର୍ଶ୍ୱରେ ସେବକମାନେ ମହାପ୍ରଭୁଙ୍କୁ ଘେରି ରହିଛନ୍ତି। ତେଣୁ ଆପଣମାନେ ସମସ୍ତେ ଜାଣିଛନ୍ତି, ଏଇ ଯେଉଁ ଅଧର ପଣା ନୀତି ଆଜି ମହାପ୍ରଭୁଙ୍କର ହେଉଛି, ଏଇ ଯେଉଁ କୂଅରୁ ଆସୁଥିଲା ଆମେ ଜାଣୁଥିଲେ ରାଧାବଲ୍ଲଭ ମଠ କୂପରୁ, ଏବେ ସେ କୂପ ବନ୍ଦ ଥିବାରୁ କେବଳ ଛାଉଣି ମଠ କୂପରୁ ଆସୁଛି। ତ ଜଳ ବୁହାଯିବା ବେଳେ ମନ୍ଦିର ଚର୍ଚ୍ଚା, ଯେତେବେଳେ ଜଳ ବୁହାଉଥିଲା ଆପଣ ଦେଖିଲେ ବରକନ୍ଦାଜ କର୍ମଚାରୀମାନେ ଆଗରେ ଗୁଆ ଖୋଳପା ଧରି ଲୋକଙ୍କୁ ଆଡ଼େଇଥାନ୍ତି। କାହିଁକି ନା କାଳେ ଅନ୍ୟମାନେ କିଏ ସ୍ପର୍ଶ କରିଦେବେ, ଯେପରିକି କେହି ଜଳକୁ ସ୍ପର୍ଶ କରିପାରିବେ ନାହିଁ। ଅଧରପଣା ଭୋଗ ପୂର୍ବରୁ ମହାସୁଆରମାନେ ଥାଇ ଭିତରଛ, ତଳୁଛ ଓ ସୁଭଦ୍ରାଙ୍କ ରଥରେ ପାଳିଆ ପୁଷ୍ପାଳକ ଅଧର ଆଗରେ ଖଣ୍ଡେ ନୂଆ ଗାମୁଛା ଟେରା ଧରିଥାନ୍ତି। ଏବେ ଆପଣ ଦେଖୁଛନ୍ତି ତିନି ବାଡ଼ରେ ତିନିଟା ଟେରା ପଡ଼ିଛି। ସାଧାରଣତଃ ଆପଣମାନେ ଘରେ ଯେତେବେଳେ ପରଦା ପକାଉଛନ୍ତି ତ ମହାପ୍ରଭୁଙ୍କ ପାଖରେ ତିନିଟା ଟେରା ପଡ଼ିଛି, ଯେଉଁଟା ଜାଲି କନା। ତେଣୁ ଆପଣମାନେ ଦେଖୁଛନ୍ତି ଯେ ଅଧରପଣା ହାଣ୍ଡି ଉପରେ ଖଣ୍ଡେ ଲେଖାଏଁ ଧଳା କରିଆ ବା ଜାଲିକନା ପକାଯାଇଛି। କାହିଁକି? ଆମେ ଆଗରୁ ସବୁ ଜାଣିଛେ, ପାଣି ପିଇବ ଛାଣି, ପଇସା ନବ ଗଣି। ତ ପଇସାଟାକୁ ଗଣିକି ନେବା ପାଇଁ ଲୋକମାନେ ଭଲ ବୁଝିଛନ୍ତି। ପାଣିକି ଆଉ ନିଜେ କପଡ଼ାରେ ଛାଣୁନାହାନ୍ତି, କ'ଣ କରୁଛନ୍ତି, ଘରେ ସବୁ ଯାନ୍ତ୍ରିକ ବ୍ୟବସ୍ଥା କରିଦେଇଛନ୍ତି। କିନ୍ତୁ ଏବେ ମହାପ୍ରଭୁଙ୍କର ଯେଉଁ ଅଧର ପଣା ସେ ଦେଖୁଛନ୍ତି, ଅଧରପଣା ଥୁଆ ହେଇଛି, ତା ଉପରେ କ'ଣ ପ୍ରତ୍ୟେକ ହାଣ୍ଡି ଉପରେ ଗୋଟେ ଲେଖା ଜାଲି କନା, ଧଳା କରିଆ କନା ପଡ଼ିଛି। କାହିଁକି ନା ଯେଉଁ ଜଳ ଲାଗି ହେବ ତା ସବୁ ଛଣା ହେଇକିରି ଭିତରକୁ ଯିବ। ଏ ଯେଉଁ ଜଳ ଛଣା ଉଦ୍ଦେଶ୍ୟରେ ଏହା ଯେଉଁ ପକାଯାଇଛି। ତେଣୁ ମହାସୁଆରମାନେ ପ୍ରତି ରଥ ଉପରେ ଅଧର ହାଣ୍ଡିରେ ପଣା ପ୍ରସ୍ତୁତ କରିଥାନ୍ତି। କାହିଁକିନା ଇଏ ମହାସୁଆରମାନଙ୍କର କାମ। ସେସବୁ କ'ଣ କରନ୍ତି ନିଶ୍ଚିତ ଭାବରେ ଯେତେବେଳେ ପଣା ପ୍ରସ୍ତୁତ ହୁଏ, ସେଥିରେ ଛାଚି ପଡ଼ିବ, କଦଳୀ ପଡ଼ିବ, ସର ପଡ଼ିବ, ଛେନା ପଡ଼ିବ, ଗୋଲମରିଚ ଗୁଣ୍ଡ ପଡ଼ିବ, କର୍ପୂର ପଡ଼ିବ, ଜାଇଫଳ ପଡ଼ିବ। ଏ ବିଶ୍ୱବ୍ରହ୍ମାଣ୍ଡରେ ଏମିତି ପଣା ଖାଇଲା ବାଲା କିଏ ଅଛି ପ୍ରଭୁ? ଏବେ କିଛି ଦିନ ଆପଣଙ୍କର ଦେହ ଅସୁସ୍ଥ ଥିଲା, ଆପଣ ଯେତେବେଳେ ରହିଥିଲେ ଅନବସରରେ, ସେତେବେଳେ ମଧ୍ୟ ଆପଣ ପଣା ପିଉଥିଲେ। କାହିଁକି? ସାଧାରଣ ମଣିଷଟିଏ ଯଦି ଦେହରେ ରୋଗ ହେଲା, ସେ ଖାଦ୍ୟ ଖାଇପାରେ ନା, ଅନ୍ନ ଖାଏ ନା ବା ଆଉ ଅନ୍ୟ କିଛି ଖାଇବନି। ଡାକ୍ତର ପରାମର୍ଶ ଦିଅନ୍ତି ଟିକେ ଲଘୁପାକ ଖାଦ୍ୟ ଖାଇବା ଦରକାର। ଆପଣ ପରା ମାନବୀୟ ଲୀଳା କରୁଛନ୍ତି। ଯେହେତୁ 108 ଗରାରେ ଆପଣ ସ୍ନାନ କଲେ, ତ ଆପଣଙ୍କୁ ଯେତେବେଳେ ସର୍ଦ୍ଦି ହେଲା, ଜ୍ୱର ହେଲା, ତ ଆପଣ ଆଉ କ'ଣ କେମିତି ଅନ୍ନ ଖାଇଥାନ୍ତେ? ସେ ଅଭଡ଼ା, ଡାଲମା, ବେସର, ମହୁର, ଖଟା, କ୍ଷୀରି ଇଏ ଆଉ ପ୍ରଭୁଙ୍କୁ ଲାଗି ହେଲା ନାହିଁ। ମହାପ୍ରଭୁଙ୍କ ତରଫରୁ ପଟିଦିଅଙ୍କ ପାଖରେ ଲାଗି ହେଲା। ସେ ନାରାୟଣ, ବାସୁଦେବ, ଭୁବନେଶ୍ୱରୀ ଏମାନେ ସବୁ ପାଇଲେ, ମହାପ୍ରଭୁଙ୍କର ଶ୍ରୀ ମହାପ୍ରସାଦ ଅନ୍ନ ଭୋଗ ଲାଗିଲା। କିନ୍ତୁ ମହାପ୍ରଭୁ ଭିତରେ ଥାଇ କ'ଣ କହିଲେ? ଅଧର ପଣା ପାଇଲେ। ଯେଉଁ ଅଧର ପଣାକୁ ଆମ ଦଇତା ଭାଇମାନେ କ'ଣ କରନ୍ତି, ତା ଦେହରେ ପୁଣି ମହାପ୍ରଭୁଙ୍କ ପଣା ଦେହରେ ନିଜେ କିଛି ଶର୍କରା ଦେଇ ଆଉ ପୁଣି କ୍ଷୀର, ସର ଇତ୍ୟାଦି ପକେଇ ଭକ୍ତମାନଙ୍କୁ ବିତରଣ କରିଥାନ୍ତି। ନିଜେ ମଧ୍ୟ ତାକୁ ପାଇ ନିଜର ଉଦର ପୂରଣ କରିବା ସହିତ ବ୍ରତ ରକ୍ଷା କରିଥାନ୍ତି, ହବିଷାନ ଗ୍ରହଣ କରନ୍ତି। ଅନ୍ୟ ସମୟରେ ଭୋକ କଲେ ସେଇ ତାକୁ ପାଆନ୍ତି। ତାକୁ କୁହାଯାଉଥିଲା ଅଧର ପଣା, ତାକୁ କୁହାଯାଉଥିଲା ମହାପ୍ରଭୁଙ୍କର ଅନବସର ପଣା। ଆଜି ଆପଣଙ୍କର ଏଇ ଯେଉଁ ଅଧର ପଣା ନିଜ ଅଧରକୁ ଲାଗିଛି, ଯେହେତୁ ଦେଖୁଛନ୍ତି କେତେ ବିଶାଳ ବିଶାଳ ସେ ତୁମ୍ଭାକୃତିର ହାଣ୍ଡି। ତେଣୁ ମହାପ୍ରଭୁ ମହାସ୍ୱାର ମାନେ ପ୍ରତି ରଥ ଉପରେ ଅଧର ହାଣ୍ଡିରେ ପଣା ପ୍ରସ୍ତୁତ କରିବେ। ଏହାପରେ ପତ୍ରୀ ବଡ଼ୁ, ସୁଆର ବଡ଼ୁ, ଗରା ବଡ଼ୁ, ପାଳିଆ ସେବକ ତିନି ରଥ ଉପରେ ପୂଜା ଠା କରନ୍ତି। ଏଠି ପତ୍ରୀ ବଡ଼ୁ ରହିବେ, ଗରା ବଡ଼ୁ ରହିବେ ଏବଂ ସୁଆର ବଡ଼ୁ ରହିବେ। ଏମାନେ କ'ଣ କରିବେ ନା ପ୍ରତି ରଥରେ ମହାପ୍ରଭୁଙ୍କର ପୂଜା ଠା କରିବେ। କାରଣ ଇଏ ଶ୍ରୀମନ୍ଦିରର ଭାଷା, ଶ୍ରୀମନ୍ଦିର ଭାଷାରେ ପୂଜା କରିବାକୁ ପୂଜା ଠା ବୋଲି କହନ୍ତି। ତତ୍ପରେ ପାଳିଆ ପୂଜା ପଣ୍ଡା ପଞ୍ଚୋପଚାରରେ ପୂଜା କରିଥାନ୍ତି। ତ ପୂଜା ପଣ୍ଡା ସାମନ୍ତମାନେ ଆସିବେ, ଯାହାଙ୍କର ପାଳି ଥିବ, ସେମାନେ ପଞ୍ଚ ଉପଚାରରେ ମହାପ୍ରଭୁଙ୍କୁ ଏହି ପଣା ପ୍ରପାନକ ଲାଗି କରେଇବେ। ତେଣୁ ଆପଣମାନେ ସମସ୍ତେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଠାକୁରମାନଙ୍କ ଉଦ୍ଦେଶ୍ୟରେ ଯେଉଁ ଅଧରପଣା ଭୋଗ ହୋଇ ରଥର ପାର୍ଶ୍ୱ ଦେବାଦେବୀ ଓ ଅନ୍ୟାନ୍ୟ ଚଣ୍ଡୀ ଚାମୁଣ୍ଡାମାନଙ୍କ ପାଇଁ ଅଧର ହାଣ୍ଡି ଭଙ୍ଗା ଯାଇଥାଏ, ସେଇ ଯେଉଁ ଅଧର ହାଣ୍ଡି ଭଙ୍ଗା ହୁଏ ସେମାନଙ୍କ ପାଇଁ ସମର୍ପଣର ପ୍ରଥା ନାହିଁ, ତେଣୁ ଉତ୍ସର୍ଗ ହିଁ କରାଯାଏ। ସାଧାରଣତଃ ଅନେକ ସେବକ ତଥା ସ୍ଥାନୀୟ ଜନସାଧାରଣ ଏ ଅଧରପଣାକୁ ସେବା କରନ୍ତି ନାହିଁ। କାହିଁକି ନା ସମସ୍ତେ ଜାଣନ୍ତି ୟାକୁ ଯେଉଁମାନେ ମହାପ୍ରଭୁଙ୍କର ତ ସମସ୍ତେ ଯେଉଁମାନେ ଅଶରୀରୀ ରହିଲେ ସେମାନଙ୍କ ପାଇଁ ଭୋଗ କେଉଁଠୁ ଆସିବ, ସେମାନଙ୍କୁ କିଏ ଦେବ, ତାଙ୍କୁ ସମର୍ପଣ କିଏ କରିବ? ସେଇଥିପାଇଁ ମହାପ୍ରଭୁଙ୍କ ପାଖରେ ଏ ଅଧରପଣା ଲାଗି ହେଲା ପରେ କ'ଣ ହୁଏ ନା ଏ ହାଣ୍ଡିକି ଭାଙ୍ଗି ଦିଆଯାଏ। ତ ହାଣ୍ଡିକି ଯେତେବେଳେ ଭାଙ୍ଗି ଦିଆଯିବ, ସେଇଥିପାଇଁ ଆପଣ ଦେଖିବେ ରଥର ହାଣ୍ଡିକି ଯେତେବେଳେ ଭାଙ୍ଗି ଦିଆ ଚାରିପଟରେ ସେ ପଣା ଗୁଡ଼ାକ ସବୁ ବିଚ୍ଛୁରିତ ହେଇକରି ପଡ଼ିବ, ଯାହାକୁ ଯେଉଁ ଚତୁଃପାର୍ଶ୍ୱରେ ଥିବା ଦେବତାମାନେ ତାଙ୍କୁ ପାନ କରିବେ। କାହିଁକିନା ଆପଣମାନେ ସମସ୍ତେ ଜାଣିଛନ୍ତି ମହାପ୍ରଭୁଙ୍କ ରଥରେ 9 ଜଣ ଦେବତା ଅଛନ୍ତି, ମା ସୁଭଦ୍ରାଙ୍କ ରଥରେ ମଧ୍ୟ 9 ଜଣ ଦେବୀ ଅଛନ୍ତି ଏବଂ ବଡ଼ ଠାକୁର ବଳଦେବଜୀଉଙ୍କ ରଥରେ ମଧ୍ୟ 9 ଜଣ ଦେବତା ଅଛନ୍ତି। ଏମାନଙ୍କ ପାଇଁ ତ ସ୍ୱତନ୍ତ୍ର ଭୋଗ କିଛି ନାହିଁ। ଏଠି ରଥ ଦେବତା, ଏଠି ପଥ ଦେବତା, ସମସ୍ତେ ଦେବତା। ଇଏ ବୋଧେ ଗୋଟିଏ ମହାପ୍ରଭୁଙ୍କର କରୁଣା। କେତେକ ମତବ୍ୟକ୍ତ କରନ୍ତି ଯେ ମହାପ୍ରଭୁ କ'ଣ କରନ୍ତି ନା ଏଇ ଯେଉଁ ଦିବ୍ୟ ଅଧର ପଣା ଚଣ୍ଡୀମାନଙ୍କୁ, ଯେଉଁମାନେ ସାଧାରଣତଃ ମହାପ୍ରଭୁଙ୍କୁ ଅପେକ୍ଷା କରିଥାନ୍ତି ଟିକେ ପାଇବା ପାଇଁ, ସେମାନଙ୍କ ଉଦ୍ଦେଶ୍ୟରେ ମଧ୍ୟ କ'ଣ କରାଯାନ୍ତି, ଏ ପଣା ସବୁ ଯୋଗେଇ ଦିଆଯାଏ। ଯୋଗେଇ ଦିଆଯାଏ ମାନେ ୟାକୁ କେହି ଲୋକ ବି ପାଆନ୍ତିନି। କାହିଁକି କହନ୍ତି ଏମାନେ ଅଶରୀରଙ୍କ ପାଇଁ ଭଗବାନଙ୍କର ଇଏ ପଣା। ଆଉ କେତେକ ମଧ୍ୟ ସଂଗ୍ରହ କରି ଭକ୍ତମାନଙ୍କୁ ବିତରଣ କରିଥାନ୍ତି। ତେବେ ଯାହା ହଉ ମହାପ୍ରଭୁଙ୍କ ପାଖରେ ଯାହା ଲାଗି ହେଉଛି ସିଏ ତ ନିଶ୍ଚିତ ଭାବରେ ନିର୍ମାଲ୍ୟ ସଦୃଶ। ତେଣୁ କିନ୍ତୁ ଏଇ ଜିନିଷ ସ୍ଥାନୀୟ ଭକ୍ତମାନେ ପ୍ରାୟତଃ ଆକୁ ପାଇନଥାନ୍ତି, କାରଣ ସମସ୍ତେ ଜାଣନ୍ତି ଯେ ଅଶରୀରୀମାନଙ୍କ ପାଇଁ ମହାପ୍ରଭୁଙ୍କର ଏ ବ୍ୟବସ୍ଥା। ତେଣୁ ଯେଉଁ ଅଶରୀରୀମାନେ ଯଦି ପାଇବେ ତାଙ୍କୁ ଆମେମାନେ କେମିତି ପାଇବା? କିନ୍ତୁ କେତେକଙ୍କର ଲୋଭ ଥାଏ, ସେ ତାକୁ ନେଇଯାଆନ୍ତି। ଆପଣ ଦେଖିବେ ଜଗନ୍ନାଥ ମହାପ୍ରଭୁଙ୍କ ରଥରେ ଚତୁଃପାର୍ଶ୍ୱରେ ଯେଉଁ ଦେବତା ଅଛନ୍ତି ନନ୍ଦିଘୋଷରେ, ଆମେ ସିଧା ପ୍ରସାରଣରେ ଗୁଣ୍ଡିଚା ଦିନ ତାଙ୍କ ଚର୍ଚ୍ଚା କରିଥିଲେ। ଯିଏ ଥିଲେ ହରିହର, ପଣ୍ଡୁ ନୃସିଂହ, ଗିରି ଗୋବର୍ଦ୍ଧନଧାରୀ, ରାବଣ ଛତ୍ରଭଙ୍ଗ, ଚିନ୍ତାମଣି କୃଷ୍ଣ, ନାରାୟଣ, ମଧୁସୂଦନ, ଲକ୍ଷ୍ମଣ, ପଞ୍ଚମୁଖୀ ମହାବୀର। ଇଏ ଥିଲେ ନନ୍ଦିଘୋଷ ରଥରେ, ମହାପ୍ରଭୁଙ୍କ ରଥରେ ସବୁ ପାର୍ଶ୍ୱ ଦେବତା, 9 ଜଣ ଦେବତା।
ତାଙ୍କ ପାଇଁ ତ ସ୍ୱତନ୍ତ୍ର ଭୋଗ ବ୍ୟବସ୍ଥା କିଛି ହେଇପାରିନି। କାରଣ ଯେହେତୁ ମହାପ୍ରଭୁ ହେଉଛନ୍ତି ସାନ୍ତେ, ବଡ଼ ବାଡ଼ର ସାନ୍ତେ ପାଉଛନ୍ତି, ନିଜେ ଜଗନ୍ନାଥ ମହାପ୍ରଭୁ ପାଉଛନ୍ତି। ଏଇଠି ଗୋଟିଏ ସୁଯୋଗ ମିଳିଛି, ରଥର ଉପରେ ଯେଉଁ ଅଧରପଣା ଦିଆଯାଉଛି, ସେ ହାଣ୍ଡିଟି ଯେତେବେଳେ ଭାଙ୍ଗିଯାଏ, ଚତୁଃପାର୍ଶ୍ୱକୁ ବିଚ୍ଛୁରିତ ହେଇଯାଏ, ସମସ୍ତ ଦେବାଦେବୀମାନେ ଆନନ୍ଦରେ ତାକୁ ପ୍ରାପ୍ତ ହୁଅନ୍ତି। କାରଣ ଆପଣ ଦେଖିଛନ୍ତି ସୁଭଦ୍ରା ମାଙ୍କ ରଥରେ, ଦର୍ପଦଳନ ରଥରେ ବା ପଦ୍ମଜୋ ରଥରେ ଅଛନ୍ତି ମା ବିମଳା ଅଛନ୍ତି, ମା ମଙ୍ଗଳା ଅଛନ୍ତି, ମା ବରାହୀ ଅଛନ୍ତି, ମା ଭଦ୍ରକାଳୀ ଅଛନ୍ତି, ମା ଉମା ଅଛନ୍ତି, ମା କାନ୍ତାୟନୀ ଅଛନ୍ତି, ମା ହରଚଣ୍ଡୀ ଅଛନ୍ତି, ମା ରାମଚଣ୍ଡୀ ଅଛନ୍ତି, ମା ଅଘୋରା ଅଛନ୍ତି। ଏମାନେ ହେଲେ ଦେବୀ। ଚଙ୍ଗ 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 ଚନ୍ଦ୍ରହାସା ଚକିତ ଚାଚରା ଚାଚରା ଶୁଭ୍ର କେଶା ଜଙ୍ଗ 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 ଜଗତମାତା ଯୋଗିନୀ ଯୋଗ ରୂପା ଡଙ୍ଗ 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 ଡାକିନୀ ଡାକା ହାକା ପ୍ରଭାକା ରଙ୍ଗ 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 ରକ୍ତବର୍ଣ୍ଣା ପାତୁମାଙ୍ଗ ଦେବୀ ଦୁର୍ଗେ, ସବୁ ଦୁର୍ଗାଙ୍କର ସ୍ୱରୂପ ସବୁ ଅଛନ୍ତି। ତ ସେମାନେ ମା ମାନେ ତ ପୁଣି ଟିକେ ପାଇବେ। ସାଧାରଣତଃ ଆମର ମା ମାନଙ୍କର ଉପାସନାରେ ଅଧର ପଣା ନୀତି ହେଇଥାଏ ବା ସମସ୍ତେ ପଣା ପାଇଥାନ୍ତି। ମଙ୍ଗଳାଙ୍କର ମା ଜଗତଜନନୀ ମା ମଙ୍ଗଳା କାକଟପୁର ବାସିନୀ ମାଙ୍କର ପ୍ରତ୍ୟେକ ଦିନ ବଡ଼ ସିଂହାର ଧୂପରେ ମାଙ୍କର ପଣା ଭୋଗଟି ହେଉଛି ମୁଖ୍ୟ ଭୋଗ। ଯେମିତି ଆଜି ମହାପ୍ରଭୁଙ୍କ ପାଖରେ ଆପଣ ଦେଖୁଛନ୍ତି ଛେନା, କ୍ଷୀରସର, କ୍ଷୀର, ଗୋଲମରିଚ ଗୁଣ୍ଡ ଏସବୁ ପଡ଼ି ମହାପ୍ରଭୁଙ୍କ ପାଖରେ ପଣା ନିବେଦନ ହେବା ପାଇଁ ପ୍ରସ୍ତୁତି ପର୍ବ ଚାଲିଛି। ବଡ଼ ଠାକୁର ବଳଦେବଜୀଙ୍କ ପାଖରେ ତୁମ୍ଭାକୃତିର ତିନୋଟି ହାଣ୍ଡି ରହିସାରିଲେଣି। ସେଇଭଳି ଭାବରେ ମହାପ୍ରଭୁଙ୍କର ଏ ଯେଉଁ ପ୍ରସ୍ତୁତି ପର୍ବ ଭିତରେ ଦେଖିବେ ମା ମଙ୍ଗଳା, ମା ଶାରଳା, ବିଭିନ୍ନ ଦେବାଦେବୀ ଦେବୀ ମନ୍ଦିରରେ ପ୍ରାୟତଃ ପ୍ରପାନକ ବା ପଣାର ବ୍ୟବସ୍ଥା ରହିଛି। ସାଧାରଣତଃ ମା ମଙ୍ଗଳାଙ୍କୁ ଯେତେବେଳେ ମଙ୍ଗଳବାରରେ ଗାଁ ଗାଁରେ ଏସବୁ ଗ୍ରାମାଞ୍ଚଳରେ ପନ୍ଥେଇ କରି ପୂଜା କରନ୍ତି, ବାଟ ମଙ୍ଗଳା ବୋଲି ତାଙ୍କୁ କୁହନ୍ତି, ତାଙ୍କ ପାଖରେ ଦୈନିକ ପଣା ଭୋଗ ହେଇଥାଏ। ସେମିତି ବଳଭଦ୍ରଙ୍କ ରଥରେ ଅଛନ୍ତି ପ୍ରଳମ୍ବାରୀ ମହାଦେବ, 22 ଭୁଜ ନୃସିଂହ, ବଳରାମ ଅଛନ୍ତି, ନଟବର ଗଣେଶ ଅଛନ୍ତି, ଅଙ୍ଗଦ ଅଛନ୍ତି, ନାଟାମ୍ବର ଅଛନ୍ତି, ଷଡ଼ାନନ କାର୍ତ୍ତିକେଶ୍ୱର ଅଛନ୍ତି, ମଧୁକୈଟବ ଅଛନ୍ତି, ଅନନ୍ତ ବାସୁଦେବ ଅଛନ୍ତି। ଏ ଯେଉଁ ଦେବତାମାନେ ସବୁ ତିନି ରଥରେ 9 ଜଣ, 9 9 9 18 9 3 27, 9 ହେଉଛନ୍ତି ଜଗନ୍ନାଥଙ୍କ ରଥରେ, 9 ହେଉଛନ୍ତି ବଳଭଦ୍ରଙ୍କ ରଥରେ, 9 ଜଣ ଦେବୀ ମା ସୁଭଦ୍ରାଙ୍କ ରଥରେ। ଏମାନଙ୍କୁ ତ ସ୍ୱତନ୍ତ୍ର ଭୋଗ ବ୍ୟବସ୍ଥା କିଛି ନାହିଁ। ତେଣୁ ଆଜି ଗୋଟିଏ ମହାପ୍ରଭୁ କରୁଣା କରି କୃପା କରି କ'ଣ କରିଛନ୍ତି, ଏ ବ୍ୟବସ୍ଥା ସମସ୍ତେ ଯେମିତି ପ୍ରପାନ୍ନକ ପ୍ରାପ୍ତ ହେଇପାରିବେ ତାର ବ୍ୟବସ୍ଥା କରାଯାଇଛି। ତେଣୁ ଏହାକୁ ଅନ୍ୟମାନେ ସାଧାରଣତଃ ଶ୍ରୀକ୍ଷେତ୍ରବାସୀମାନେ କେହି ଏହାକୁ ପାଆନ୍ତି ନାହିଁ। ତାର କାରଣ କ'ଣ ନା ସମସ୍ତଙ୍କର ବିଶ୍ୱାସ ହେଉଛି ଇଏ ଭୂତ ପ୍ରେତମାନଙ୍କୁ ଦିଆଯାଏ, ଆଉ ଇଏ ପଣା କାହାକୁ ଦିଆଯାଏ? ଅଶରୀରୀମାନଙ୍କୁ ଦିଆଯାଏ। ତେଣୁ ମହାପ୍ରଭୁଙ୍କର ଏଇ ଯେଉଁ ଲୀଳା ଜନଶ୍ରୁତିରେ ସମସ୍ତେ ଜାଣିଛନ୍ତି, ଠାକୁରମାନଙ୍କ ଉଦ୍ଦେଶ୍ୟରେ ଅଧରପଣା ଭୋଗ ହୋଇ ରଥର ପାର୍ଶ୍ୱ ଦେବଦେବୀ ଓ ଅନ୍ୟାନ୍ୟ ଚଣ୍ଡୀ ଚାମୁଣ୍ଡାମାନଙ୍କ ପାଇଁ ଏ ଅଧର ହାଣ୍ଡି ଭଙ୍ଗା ଯାଇଥାଏ। ଚଣ୍ଡୀମାନେ, ଚାମୁଣ୍ଡାମାନେ, ଚଣ୍ଡୀମାନେ ସାଧାରଣତଃ ପ୍ରପାନକ ପାଇଥାନ୍ତି। ତେଣୁ ଏଇ ଚଣ୍ଡୀମାନଙ୍କର ଉଦ୍ଧାର ପାଇଁ ଅଧର ହାଣ୍ଡି ଭଙ୍ଗାଯାଏ, ସେମାନଙ୍କ ପାଇଁ ସମର୍ପଣର ପ୍ରଥା ନାହିଁ, ତେଣୁ ଉତ୍ସର୍ଗ ହିଁ କରାଯାଏ। ସାଧାରଣତଃ ଅନେକ ସେବକ ତଥା ସ୍ଥାନୀୟ ଜନସାଧାରଣ ଏ ଅଧରପଣ ସେବା କରନ୍ତି ନାହିଁ। କାହିଁକି ନା ଇଏ ଚଣ୍ଡୀକି ସମର୍ପଣ ହେଇଯାଇଛି ବା ଚଣ୍ଡୀଙ୍କ ପାଇଁ ଅର୍ପଣ କରାଯାଇଛି ବା ଇଏ ଅଧରପଣା ଅଶରୀରୀମାନଙ୍କ ପାଇଁ ଦିଆଗଲା ବୋଲି ସ୍ଥାନୀୟ କିଛି ଲୋକ ଏହାକୁ ପ୍ରାପ୍ତ ହୁଅନ୍ତି ନାହିଁ। ବାସ୍ତବିକ ରଥ ଉପରେ ଯେଉଁ ଅଧରପଣା ହେବା ପରେ ତାର ପରଦିନ କିମ୍ବା ତାପରେ ଯେକୌଣସି ଦିନ ଠାକୁରମାନେ ନୀଳାଦ୍ରି ବିଜେ କରିବେ। ତେଣୁ ଆସନ୍ତାକାଲି ମହାପ୍ରଭୁଙ୍କର ନୀଳାଦ୍ରି ବିଜେ ନୀତି ଅନୁଷ୍ଠିତ ହେବ। ତେଣୁ ଆଜି ମହାପ୍ରଭୁ ଇଏ ଗୋଟିଏ ଗୋଟିଏ ତାଙ୍କର ଲୀଳା, ଭକ୍ତ ପାଇଁ ଭଗବାନଙ୍କର ଲୀଳା, କ'ଣ ତ ଗୋଟେ ଲୀଳା ହେଇକିରି ସେ ଭକ୍ତକୁ ଦର୍ଶନ ଦେବେ। ତେଣୁ ଆଜିର ଯେଉଁ ଲୀଳା ହେଉଛି ଅଧରପଣା ଲୀଳା, ପ୍ରକୃତରେ ତାଙ୍କର ଯାହା ଲୀଳା ସେ ସମସ୍ତ ଯାହା ସେ କରନ୍ତି ତାହା ତାଙ୍କର ଲୀଳା ହେଇଯାଏ। ମଣିଷ କେବେ ମହାପ୍ରଭୁଙ୍କ କର୍ମ କରିପାରିବ ନାହିଁ। କାରଣ ଆମେ ଯଦି ଯେମିତି ଭଗବାନ ଶ୍ରୀକୃଷ୍ଣ କ'ଣ କରିଲେ, ଛତ୍ର ଆକାରେ ଗିରିବର ଧରି ଗୋପ ସମ୍ପଦ ରଖିଲେ ମୁରାରୀ। ମହାପ୍ରଭୁ କ'ଣ କଲେ, ଛତା ଭଳିଆ ଗିରି ଗୋବର୍ଦ୍ଧନ ପର୍ବତକୁ ଧାରଣ କରିପାରିଲେ। କିନ୍ତୁ ଜଣେ ସାଧାରଣ ଲୋକ ସିଏ କ'ଣ କେବେ କୌଣସି ଜିନିଷକୁ ବାଁ ହାତରେ ଧାରଣ କରି ରକ୍ଷା କରିପାରିବ? କେତେ ଲୋକ କୁହନ୍ତି ଭଗବାନ କୃଷ୍ଣ 16,108 ଗୋପୀମାନଙ୍କ ସହିତ ବା ପତ୍ନୀମାନଙ୍କୁ ଗ୍ରହଣ କରିଥିଲେ, ତ ଆମେ ଯଦି ଗୋଟେ ଦୁଇଟା ଅଧିକା ଗ୍ରହଣ କଲୁ କ୍ଷତି କ'ଣ ହେଲା? ହେ ଭକ୍ତବନ୍ଧୁ, ଏହା କେବଳ ଉପହାସର କଥା। ଯେମିତି କବିସୂର୍ଯ୍ୟ ବଳଦେବ ରଥ କହିଛନ୍ତି, ବରଜି ବରସେ ଅମେଧ ଗ୍ରାସ, ବର ଜୀବ ରସେ, ବରଜି ବରସେ ଅମେଧ ଗ୍ରାସ, ବରଜୀବ ରସେ ଦେଇ ମାନସ, ଦେହେ ମନ୍ଦାକିନୀ ରଜୁ ଲଗାଇ ଗ୍ରାମ ସୁକରିକି ହୋଇବ ଗାଇ, ଜଗତ କେବଳ ଜନ ହସିବେ ଏହା ତହୁଁ ତାହା ଫଳ। ଯାହା କବିସୂର୍ଯ୍ୟ ବଳଦେବ ରଥ କହିଛନ୍ତି, ବରଜୀବ ରସେ ଦେଇ ମାନସ। ଯଦି ଗୋଟିଏ ଘୁଷୁରୁଟିଏ, ଗୋଟିଏ ବରଜୀବ କହିଲେ ଶ୍ରେଷ୍ଠ ଜୀବ ହେଉଛନ୍ତି ଗୋମାତା।
ଗୋମାତା କ୍ଷୀରକୁ ଗୋଟେ ବର୍ଷ ବିଷ୍ଠା ତ୍ୟାଗ କରି ସେ ମାନେ ଗୋମାତାଙ୍କର କ୍ଷୀରକୁ ପାନ କରିବ। ବରଜି ବରସେ ଅମେଧ ଗ୍ରାସ, ଅମେଧ ବିଷ୍ଠା ତ୍ୟାଗ କରି କ'ଣ ଗୋଟେ ବର୍ଷ ସେ ବର୍ଜନ କରିଦେବ। ଦେହେ ମନ୍ଦାକିନୀ ରଜୁ ଲଗାଇ, ଦେହରେ ମନ୍ଦାକିନୀ କହିଲେ ଗଙ୍ଗାର ରଜୁ ତାକୁ ଦେହରେ ବୋଳି ହେବ। କ'ଣ ଗ୍ରାମ ଶୁକରି କି ହୋଇବ ଗାଈ? ଗାଁରେ ଯିଏ ଶୁକରି ଅର୍ଥାତ ସେ କ'ଣ କେବେ ଘୁଷୁରୀ କ'ଣ କେବେ ଗାଈ ହେଇପାରିବ? ସେମିତି ଭଗବାନଙ୍କର ଯାହା ଯାହା ଲୀଳା ଆମେ ଦେଖୁଛେ, ସେ ତାଙ୍କର ଲୀଳା, ତାହା ଇଏ ଅଧରପଣା ବି ତାଙ୍କର ଗୋଟିଏ ବିଶିଷ୍ଟ ବିଶେଷ ଲୀଳା ମହାପ୍ରଭୁଙ୍କର। ତେଣୁ ଏ ଲୀଳା ମାଧ୍ୟମରେ ଭକ୍ତମାନଙ୍କୁ ଆକର୍ଷଣ କରିବା, ରାସସୁଖ ପ୍ରଦାନ କରିବା। ଭଗବାନ ହେଉଛନ୍ତି ରସ ବୈଶ, ସେ ହେଉଛନ୍ତି ଆନନ୍ଦଦାତା। ରସ କହିଲେ ଆନନ୍ଦ ହିଁ ଆନନ୍ଦ, ଆନନ୍ଦ ହିଁ ଆନନ୍ଦ। ତ ମହାପ୍ରଭୁ ଆନନ୍ଦ ଦେବା ପାଇଁ, ଆନନ୍ଦମୟ ସୃଷ୍ଟି ଆନନ୍ଦ ପାଇଁ ମହାପ୍ରଭୁ କାହିଁକି ଆସିଛନ୍ତି ସୃଷ୍ଟିକି? ସମସ୍ତଙ୍କୁ ଟିକେ ଆନନ୍ଦ ପ୍ରଦାନ କରିବା ପାଇଁ। କାହିଁକିନା ଆନନ୍ଦ ଦେବା ହିଁ ତାଙ୍କର ଉଦ୍ଦେଶ୍ୟ। କାହିଁକିନା ଆମେ ଅନେକ ଥର କହି ରଖିଛେ, ଶରୀର ମାଧ୍ୟମରେ ଆମେ ସୁଖ ପାଏ, ମନରେ ଆମେ ଶାନ୍ତି ପାଏ, ଆଉ ଆତ୍ମାରେ ଆମେ ଆନନ୍ଦ ପ୍ରାପ୍ତି ହୁଏ। ତ ମହାପ୍ରଭୁ ଯେଉଁ ଆନନ୍ଦ ଦେବା ପାଇଁ ଚାହିଁଛନ୍ତି ଭକ୍ତମାନଙ୍କୁ, ଇଏ ତାର ଗୋଟିଏ ପାଖୁଡ଼ା ମାତ୍ର। କାରଣ ଏ ଯେଉଁ ମାନେ ଦର୍ଶନ ଦେବା ଏଇ ରୂପରେ, ଇଏ ହେଉଛି ମହାପ୍ରଭୁଙ୍କର ଗୋଟିଏ କେବଳ ପାଖୁଡ଼ା ତାଙ୍କର। ଯଦି ଏଇ ଉପାୟ ନଥାନ୍ତା, ତାହେଲେ ଆମେ କ'ଣ ଆସିଥାନ୍ତେ କି ଆଜି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ? କିଛି ଭକ୍ତ କାଲି ଦେଖିପାରିନଥିଲେ, କହିଲେ ଯାହା ହଉ ଆଜି ତ ଅଧରପଣା ଅଛି, କାଲି ଭିଡ଼ରେ ଯାଇ ହେଲାନି, ଆଜି ଟିକେ ଯିବା ମହାପ୍ରଭୁଙ୍କୁ ଦର୍ଶନ କରି ଆସିବା। ତେଣୁ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଭକ୍ତମାନଙ୍କର ଯେଉଁ ବାଞ୍ଛା, ମହାପ୍ରଭୁ କ'ଣ କରନ୍ତି, ସେ ବାଞ୍ଛାକୁ ପରିପୂର୍ଣ୍ଣ କରିବା ପାଇଁ ନିଜେ କ'ଣ କରନ୍ତି, ଗୋଟିଏ ଗୋଟିଏ ଲୀଳା ବିହନ୍ତି। ଯେମିତି ଧୀରେ ଧୀରେ ବଢ଼ିଲେ ନନ୍ଦ ଘରେ, ଚନ୍ଦ୍ର ଯେହ୍ନେ ବଢ଼େ ଶୁକ୍ଳ ପକ୍ଷରେ, 7 ଦିନରେ ମାରିଲେ ପୁତନା, ସାର ନାମ ଅଟଇ ବଜ୍ରସେନା, ତୃଣ ଶକଟା ବକା ଅଘାସୁର, ମାରି ତାରିଲେ କୁବେର କୁମର, ନନ୍ଦ ରାଜାଙ୍କୁ ହରିଲା ବରୁଣ, ତାଙ୍କୁ ରକ୍ଷା କଲେ ରମା ରମଣ, ଇନ୍ଦ୍ର ଶପଥ ଦିନ ବୃଷ୍ଟି କଲା, ଜଳଧାରେ ପଥର ବରସିଲା, ଛତ୍ର ଆକାରେ ଗିରିବର ଧରି, ଗୋପ ସମ୍ପଦ ରଖିଲେ ମୁରାରୀ। ମହାପ୍ରଭୁ ଯେମିତି ଲୀଳା କଲେ, ତାଙ୍କର ପ୍ରତ୍ୟେକ ଗୋଟିଏ ଗୋଟିଏ ଲୀଳା ହେଉଛି ଲୀଳା କିଏ କରିପାରିବ? କିଏ କରିପାରିବ? 7 ଦିନରେ ପୁତନାକୁ ମାରିପାରିବ? ମହାପ୍ରଭୁ ତାହା ସମ୍ଭବ, ଅସମ୍ଭବଙ୍କୁ ସମ୍ଭବ କଲେ। ସେଇଥିପାଇଁ ଶ୍ରୀମଦ ଭାଗବତରେ କୁହାଯାଇଛି, କର୍ତ୍ତୁମ ଅକର୍ତ୍ତୁମ ଅନ୍ୟଥା କର୍ତ୍ତୁମ ସମର୍ଥ ସଇତି ଭଗବାନ ଇତି। ଯିଏ ହୋଇଲା କାମକୁ ନୋହିଲା, ନୋହିଲା କାମକୁ ହୋଇଲା, ଜଡ଼କୁ ଚେତନ, ଚେତନକୁ ଜଡ଼, ଅସମ୍ଭବକୁ ସମ୍ଭବ, ସମ୍ଭବକୁ ଅସମ୍ଭବ କରିପାରନ୍ତି, ସେ ହିଁ ତ ଭଗବାନ। ତେଣୁ ମହାପ୍ରଭୁ ଆଜି ଭକ୍ତମାନଙ୍କୁ ଟିକେ ଆନନ୍ଦ ପ୍ରଦାନ କରିବା ପାଇଁ, ଆନନ୍ଦମୟ ଏ ସୃଷ୍ଟି ଆନନ୍ଦ ପାଇଁ, ଆନନ୍ଦମୟ ଯା ସ୍ରଷ୍ଟା ଆନନ୍ଦଦାୟୀ। ହେ ମହାପ୍ରଭୁ, ଆପଣ ହେଉଛନ୍ତି ଆନନ୍ଦମୟ, ଆପଣ ଆନନ୍ଦର ସ୍ରଷ୍ଟା, ଜଗତକୁ ଆନନ୍ଦ ଦେବା ପାଇଁ ଆପଣଙ୍କର ଏଇ ଲୀଳା। ଯାହାଙ୍କର ନାମ ତାର ନିତ୍ୟାନନ୍ଦ, ପ୍ରେମାନନ୍ଦ, ଧର୍ମାନନ୍ଦ, ଦୟାନନ୍ଦ, ଚିଦାନନ୍ଦ, ସଦାନନ୍ଦ, ସତ୍ୟାନନ୍ଦ, ପୂର୍ଣ୍ଣାନନ୍ଦ, ଜ୍ଞାନ ପ୍ରଭା କଳନା ନାହିଁ। ହେ ମହାପ୍ରଭୁ, ଆପଣଙ୍କର ଆନନ୍ଦ। ସେଇଥିପାଇଁ ସନ୍ନ୍ୟାସୀ ପରମ୍ପରାରେ, ବୈଷ୍ଣବ ପରମ୍ପରାରେ ଯଦି ଜଣେ ପୂର୍ବାଶ୍ରମରେ ଯାହା ଅଛି ତାର ପ୍ରଥମ ଅକ୍ଷର ସାଙ୍ଗରେ ଆନନ୍ଦ ଯୋଡ଼ିଦେଲେ ସେ ବ୍ରହ୍ମଚାରୀ ହେଇଯାଆନ୍ତି, ବା ସେ ସନ୍ନ୍ୟାସୀ ହେଇଯାଆନ୍ତି, ବା ସେ ବାବାଜୀ ହେଇଯାଆନ୍ତି। ତେଣୁ କିଏ ନିତ୍ୟାନନ୍ଦ, କିଏ ପ୍ରେମାନନ୍ଦ, କିଏ ଧର୍ମାନନ୍ଦ, କିଏ ଦୟାନନ୍ଦ, କିଏ ଚିଦାନନ୍ଦ, କିଏ ଶିବାନନ୍ଦ, କିଏ ସଦାନନ୍ଦ, କିଏ ସତ୍ୟାନନ୍ଦ, କିଏ ପୂର୍ଣ୍ଣାନନ୍ଦ, ଏ ସବୁଥିରେ ଆନନ୍ଦ। କାହିଁକି? ଆନନ୍ଦକୁ ଉପଲବ୍ଧି କରାଇବା ପାଇଁ। ଆହା ହା, କି ଦିବ୍ୟ ସୁନ୍ଦର ରୂପ ମହାପ୍ରଭୁ ଦର୍ଶନ ଦେଉଛନ୍ତି। ଏ ବିଶ୍ୱ ବ୍ରହ୍ମାଣ୍ଡରେ କାହିଁ କଳା କଳା ଦଳ ଅଞ୍ଜନ, ଇଏ ଛତରେ କଳାକୁ ଦଳିଦେଲେ ଯେଉଁ ଅଞ୍ଜନ ହୁଏ, ତାହା ସେମିତି ଯେମିତି ଆପଣ ଭଗବାନ ଦର୍ଶନ ଦେଉଛନ୍ତି। ହେ ମହାପ୍ରଭୁ, ଆନନ୍ଦ ପାଇଁ ଏ ସଂସାର, ଆନନ୍ଦ ଯା କାରବାର, ଆନନ୍ଦ ତାର ବଜାର, ଲୀଳାମୟ ଲୀଳା କର, ଆନନ୍ଦ ବ୍ରହ୍ମ ସ୍ୱରୂପ ତ୍ରିକାଳ ପାଇଁ। ଆପଣଙ୍କ ବଜାରର ନାଁ ହେଉଛି ଆନନ୍ଦ ବଜାର। ଆନନ୍ଦ ପାଇଁ ଭଗବାନ ଏ ସଂସାର, ଆନନ୍ଦ ହେଉଛି ଆପଣଙ୍କର କାରବାର, ଆନନ୍ଦ ଆପଣଙ୍କର ବଜାର, ଆପଣଙ୍କର ଲୀଳା ହେଉଛି ବଡ଼ ଆନନ୍ଦମୟ। ତେଣୁ ଆନନ୍ଦ ବ୍ରହ୍ମ ସ୍ୱରୂପ ତ୍ରିକାଳ ପାଇଁ, ଯୁଗ ଯୁଗ ପାଇଁ ଆପଣ ଆନନ୍ଦ ପ୍ରଦାନ କରିବା ପାଇଁ ସଚ୍ଚିଦାନନ୍ଦ ରୂପାୟ ବିଶ୍ୱୋତ୍ପତ୍ୟାଦି ହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ବୟଂ ନମଃ। ଯାହା ପଦ୍ମପୁରାଣରେ ଶ୍ରୀମଦ ଭାଗବତ ମହାତ୍ମାରେ କୁହାଯାଇଛନ୍ତି, ଭଗବାନ ହେଉଛନ୍ତି ସଚ୍ଚିଦାନନ୍ଦ ରୂପାୟ, ଆନନ୍ଦମୟ ପ୍ରଭୁ ଆପଣ। ତେଣୁ ଆଜି ପରମ କାରୁଣିକ ସଦ୍ଗୁରୁଦେବ ବାବା ଶ୍ରୀ ବୈକୁଣ୍ଠନାଥ କହୁଛନ୍ତି, ଆନନ୍ଦ ଆନନ୍ଦ ପାଇଁ, ଆନନ୍ଦେ ଆନନ୍ଦ ପାଇ, ଆନନ୍ଦେ ଆନନ୍ଦ ଦେଇ ଖୋଇ ଖୁଆଇ ବଞ୍ଚି ବଞ୍ଚାଇ। ହେ ମହାପ୍ରଭୁ, ଆନନ୍ଦ ବଜାରରେ ଆପଣ କ'ଣ କରନ୍ତି? ଆନନ୍ଦ ପ୍ରଦାନ କରନ୍ତି। ନିଜେ ଆପଣ ଖାଆନ୍ତି ଆଉ ଜଗତକୁ ଖୁଆନ୍ତି। ଯଦି ଆପଣ ନିଜେ ନ ଖାଉଥାନ୍ତେ, ଆପଣ ଯଦି ଏ ପଣାକୁ ଆଜି ଗ୍ରହଣ ନ କରିଥାନ୍ତେ, ଏବେ ମା ସୁଭଦ୍ରାଙ୍କ ରଥରେ ଆମେମାନେ ଦେଖିପାରୁଛେ ସୁନ୍ଦର ଭାବରେ ଟେରା ପଡ଼ିଛି। ମାଙ୍କ ପାଖରେ ତିନୋଟି ତୁମ୍ଭାକୃତିର ସେଇ ଅଧର ପଣା ହାଣ୍ଡି ଥୁଆ ହେଇଛନ୍ତି ଏବଂ ପାଣିକି ଛାଣିବା ପାଇଁ ପତଳା କପଡ଼ା, ଯେମିତି ସାଲୁକନା ଭଳି ଧଳା ଶ୍ୱେତ ବସ୍ତ୍ରର କପଡ଼ା ଲାଗି ହୋଇଛନ୍ତି। ଅଦ୍ଭୁତ ପ୍ରଭୁ ଆପଣଙ୍କର, କିଏ ନ ଦେଖୁଛି? ସମସ୍ତେ ଦେଖୁଛନ୍ତି ଟେରା ପଡ଼ିଛି, କିନ୍ତୁ ସେ ଟେରା କାହା ପାଇଁ ପଡ଼ିଛି? କେବଳ ନୀତି ପାଇଁ। କିନ୍ତୁ ଆପଣମାନେ ସମସ୍ତେ ଆମ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ଦେଖିପାରୁଛନ୍ତି, ମହାପ୍ରଭୁଙ୍କର ଟିକନିକ ତଥ୍ୟ ଆପଣମାନେ ପାଇପାରୁଛନ୍ତି। ମହାପ୍ରଭୁ କେମିତି ମନ୍ଦିର ଭିତରେ ଶ୍ରୀବତ୍ସ ଖଣ୍ଡଶାଳରେ ରହି ରତ୍ନ ସିଂହାସନ ଉପରେ ତାଙ୍କର କେତେ ନୀତି ନିୟମ ସବୁ ହୋଇଥାଏ। କିନ୍ତୁ ଆଜି ଏଇ ଯେଉଁ ବାହୁଡ଼ା ଦଶମୀରେ ମହାପ୍ରଭୁ ପ୍ରତ୍ୟାବର୍ତ୍ତନ ଲୀଳା କଲେ, ତା ପରଦିନ ଗୋଟିଏ କେବଳ ରହିକିରି ବିଶ୍ରାମ ନେଇ ଦର୍ଶନ ଦେଲେ ଏବଂ ଗତକାଲି ଆପଣମାନେ ମହାପ୍ରଭୁଙ୍କର ସୁନାବେଶ ଦର୍ଶନ କଲେ। ଆଜି ଅଧରପଣା, କାଲି ପ୍ରଭୁ ନୀଳାଦ୍ରି ବିଜେ କରିବେ। ଇଏ କ'ଣ ପାଇଁ? କେବଳ ଭକ୍ତମାନଙ୍କୁ ଆନନ୍ଦ ଦେବା ପାଇଁ। ଆନନ୍ଦ ହିଁ ଆନନ୍ଦ, ଆନନ୍ଦରେ ଭାବ ଲାଭ, ଆନନ୍ଦରେ ଜୀବ ଶିବ, ଧାମତା ଆନନ୍ଦ ଧାମ, ନାମତା ଆନନ୍ଦ ପ୍ରେମ, ଆନନ୍ଦେ ବୈକୁଣ୍ଠ ପାଇ ମରତେ ରହି। ଇଏ ମର୍ତ୍ତ୍ୟର ବୈକୁଣ୍ଠ ଇଏ ମହାପ୍ରଭୁ। ଏଇ ଯେଉଁ ପରମ ପାବନ ପୁରୁଷୋତ୍ତମ ଧାମ, ଇଏ କ୍ଷେତ୍ର ବଡ଼ ବିଚିତ୍ର କ୍ଷେତ୍ର। ସତରେ ଏମିତି ବ୍ରହ୍ମାଣ୍ଡରେ ବୋଧେ ଆଉ କୌଣସି କ୍ଷେତ୍ର ନାହିଁ ଯେଉଁ କ୍ଷେତ୍ରର ଏତେଟା ନାଁ। କାହିଁକିନା ଆମେ ଯଦି ଦେଖିବା ଗୋଟିଏ ଗାଁର ଗୋଟିଏ ନାଁ ଥିବ, କିନ୍ତୁ ଆମ ଏ କ୍ଷେତ୍ରର କେତେ ଯେ ନାଁ ତାର ହିସାବ ନାହିଁ। କାହିଁକିନା ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ମହାପ୍ରଭୁଙ୍କର ଏଇ ଯେଉଁ ଦିବ୍ୟ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ର, ଏ କ୍ଷେତ୍ରର ଯେଉଁ ନାମକରଣ ସବୁ କରାଯାଇଛି, ଭକ୍ତବନ୍ଧୁ ଆମେମାନେ ସମସ୍ତେ ଶୁଣିଛେ, ଜାଣିଛେ, ଅଳ୍ପ ବହୁତ ବୁଝିଛେ। ମହାପ୍ରଭୁଙ୍କର ଏଇ ଯେଉଁ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ର, ଏହାର ପ୍ରାୟତଃ 42ଟି ନାଁ ରହିଛି। କାହିଁକିନା ଆପଣ ଜାଣିଛନ୍ତି ଏଇ କ୍ଷେତ୍ରକୁ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର କୁହାଯାଏ, ଶଙ୍ଖନାଭି ମଣ୍ଡଳ କୁହାଯାଏ, ଜାମନିକ ତୀର୍ଥ ବୋଲି କୁହାଯାଏ, କମ୍ବୁ କଟକ ବୋଲି କୁହାଯାଏ, ଶ୍ରୀକ୍ଷେତ୍ର କୁହାଯାଏ, ଆଉ ଉଡ୍ରପୀଠ ବୋଲି କୁହାଯାଏ, ଚରିତ୍ରପୁର ବୋଲି କୁହାଯାଏ, ଭୌମକ୍ଷେତ୍ର ବୋଲି କୁହାଯାଏ, ଚେଳିତୋଳ ବୋଲି କୁହାଯାଏ, ଦଶାବତାର କ୍ଷେତ୍ର ବୋଲି କୁହାଯାଏ, ନୀଳାଚଳ, ନୀଳଗିରି, ନୀଳକନ୍ଦର ଧାମ, ନୀଳଶୈଳ, ନୀଳାଦ୍ରି, ନୀଳସୁନ୍ଦର ପର୍ବତ, ନୀଳସୁନ୍ଦର ଭୂମି, ନିର୍ବାଣ ଧାମ, ନୀଳାକ୍ଷ ଶୈଳ, ପୁରୀ, ପୁରସ୍ତମ, ପୁରସ୍ତମ କ୍ଷେତ୍ର, ପତିତପାବନ କ୍ଷେତ୍ର, ପାଦପୀଠ, ବିମଳା କ୍ଷେତ୍ର, ବୈକୁଣ୍ଠପୁରୀ, ଭୂସ୍ୱର୍ଗ, ଚେଳିତୋତଳ, ମର୍ତ୍ତ୍ୟ ବୃନ୍ଦାବନ, ମର୍ତ୍ତ୍ୟ ବୈକୁଣ୍ଠ, ଉଡ଼ିଆନ ପୀଠ, ଶଙ୍ଖ କ୍ଷେତ୍ର, ଆଉ ଉଡ୍ୟାଣ ପୀଠ, ଶଙ୍ଖନାଭି କ୍ଷେତ୍ର, ଶଙ୍ଖବର୍ତ୍ତୀ ମଣ୍ଡଳ କ୍ଷେତ୍ର, ଶ୍ରୀ ଜଗନ୍ନାଥ ଧାମ, ଶ୍ରୀଧାମ, ଶ୍ରୀ ପୁରୁଷୋତ୍ତମ ଆଳୟ, ଶ୍ରୀଭୂମି, ଶ୍ରୀପୀଠ, ଭଦ୍ରକ୍ଷେତ୍ର। ଏଇଭଳି ଭାବରେ ମହାପ୍ରଭୁଙ୍କର ଏଇ ପରମ ପାବନ କ୍ଷେତ୍ରର 42ଟି ନାଁ ଗବେଷକମାନେ ଉପସ୍ଥାପନ କରିଛନ୍ତି। ସବୁ ଆପଣଙ୍କର ବଡ଼। କାଲି ଆମେ ଶୁଣୁଥିଲେ ବଡ଼ ନେତ, ବଡ଼ ପଣ୍ଡା, ବଡ଼ ଧଣ୍ଡା, ବଡ଼ ଦାଣ୍ଡ, ବଡ଼ ସମୁଦ୍ର ମହୋଦଧି। ହେ ମହାପ୍ରଭୁ, ଆପଣ ବଡ଼ ପାତ୍ରରେ ପାଇବେନି ତ ଆଉ ବଡ଼ ପାତ୍ରରେ ପଣା ପାଇବ କିଏ? ତେଣୁ ଆପଣଙ୍କର ସବୁ ହିଁ ବଡ଼, ସବୁ ବଡ଼, ସବୁ ବଡ଼ ମହାପ୍ରଭୁ। ତେଣୁ ଆପଣ ନିଜେ କ'ଣ କରୁଛନ୍ତି? ଟିକିଏ ଦିବ୍ୟ ସୁନ୍ଦର ରୂପ ଧାରଣ କରି ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ଠିଆ ହେବାର ଠାଣି ଠଉରାରେ ମିତଣି, ଠିକଣା କରି ତୋ ଧ୍ୟାନ, ଆଉ ଏହି ମୂରତି ନାହିଁ ନଥିବ କ୍ଷିତି, ସତୀ ଛାତି କରତି ଦେବ ଏ ରୂପ ଜାଣ। ହେ ମହାପ୍ରଭୁ, ସତରେ ଆପଣଙ୍କର ସ୍ୱରୂପ ତାର ବର୍ଣ୍ଣନାତୀତ, ତାର ଉପମା ନାହିଁ। ମହାପ୍ରଭୁ, ଆପଣ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ଆମେମାନେ ସମସ୍ତେ ଦେଖୁଛେ, ଯେଉଁମାନେ ଆସିପାରି ନାହାନ୍ତି ପରମ ପାବନ ପୁରୁଷୋତ୍ତମ ଧାମ ଶ୍ରୀକ୍ଷେତ୍ରକୁ, ଟିଭି ପରଦାରେ ଆମର ଜୟ ଜଗନ୍ନାଥ ଟିଭି ପରଦା ମାଧ୍ୟମରେ ଆପଣ ଦେଖୁଛନ୍ତି ମହାପ୍ରଭୁଙ୍କର ଦିବ୍ୟ ଲୀଳା। ତ ମହାପ୍ରଭୁଙ୍କୁ ଆପଣ ଘରେ ଥିଲେ ମଧ୍ୟ ଆପଣଙ୍କର ମନ ଆଜି ପରମ ପାବନ ପୁରୁଷୋତ୍ତମ ଧାମରେ। ତେଣୁ ହେ ମହାପ୍ରଭୁ, ଆହେ କୃପା ସାଗର, କଷଣ ଦେଖି ମୋର ପାଷାଣ ହେଲ କି ଗୋସାଇଁ, ଦାରୁଣ ପଣ ତୋର ଦେଖିଏ ଚକ୍ରଧର, ଦଣ୍ଡେ ମୋ ଦମ୍ଭ ରହୁ ନାହିଁ ହେ ଦୟାନିଧି, ଦଣ୍ଡ କି ଦେବ ନୀର ବଧି ବୋଲାଇ କରୁଣା ବାରିଧି, ଧନ ଯଶ ପୌରୁଷ ନ ମାଗେ ପୀତବାସ, ମନ ତୋ ପାଦେ ଦିଅ ବାନ୍ଧି। ହେ ମହାପ୍ରଭୁ, ପରମ କାରୁଣିକ ସଦ୍ଗୁରୁଦେବ ବାବା ଶ୍ରୀ ଶ୍ରୀ ବୈକୁଣ୍ଠନାଥ କହୁଛନ୍ତି, ଆପଣ ହେଉଛନ୍ତି କୃପାର ସାଗର, ଆପଣ ଦୟାର ସାଗର, ଆପଣ କ୍ଷମାର ସାଗର। ଖାଲି କେବଳ ଯେ ଆପଣ ସାଗର କୂଳେ ଅଛନ୍ତି ତାହା ନୁହେଁ। ହେ ମହାପ୍ରଭୁ, ରାମ ଭଗବାନ ଅବତାର ନେଇଥିଲେ କୋଉଠି? ସରଜୁ ନଦୀ କୂଳରେ। ଭଗବାନ ଶ୍ରୀକୃଷ୍ଣ ଲୀଳା କରୁଥିଲେ କୋଉଠି? ଯମୁନା ନଦୀ କୂଳରେ। ତ ସେ କୃଷ୍ଣସ୍ତୁ ଭଗବାନ ସ୍ୱୟଂ ଯମୁନା କୂଳରେ ସେ ଲୀଳା କରି ଭଗବାନ କୃଷ୍ଣ, ସରଜୁ କୂଳରେ ଲୀଳା କରି ସେ ହେଲେ ଭଗବାନ ରାଘବେନ୍ଦ୍ର ସରକାର। କିନ୍ତୁ ଆପଣଙ୍କର ନଦୀ ନୁହେଁ, ଯୋଉଠି ସମସ୍ତ ନଦୀମାନେ ଏକତ୍ରିତ ହେଇଛନ୍ତି ତାହା ମହୋଦଧି। ଶ୍ରୀମଦ ଭାଗବତରେ ବଡ଼ ସୁନ୍ଦର ଭାବରେ ଅତି ବଡ଼ି ଜଗନ୍ନାଥ ଦାସ କୁହନ୍ତି, ଦେଖ ଏ ଯେତେ ନଦ ନଦୀ ପ୍ରବାହେ ମିଳନ୍ତି ଜଳଧି। ଏ ସୃଷ୍ଟିରେ ଆମେ ଯେତେ ନଦ ନଦୀକି ଦେଖିଛେ, ସବୁ ନଦୀମାନେ ଯାଇକିରି କୋଉଠିକି ପଡ଼ନ୍ତି? ସମସ୍ତେ ପ୍ରବାହିତ ହେଇକିରି ଯାଇ ସେଇ ସମୁଦ୍ରରେ ପ୍ରାପ୍ତ ହୁଅନ୍ତି। ଯଥା ନଦୀନାଂ ବହବମ୍ବୁ ବେଗା ସମୁଦ୍ରମେବାଭିମୁଖା ଦ୍ରବନ୍ତି। ହେ ମହାପ୍ରଭୁ, ଯେମିତି ନଦୀମାନେ ଯାଇ ସମୁଦ୍ରରେ ସମସ୍ତେ ଏକାକାର ହେଇଯାଆନ୍ତି, ଆଜି ଆପଣ ହେଉଛନ୍ତି ମହୋଦଧି କୂଳେ ବି ନିବାସ କରୁଛନ୍ତି। ଆପଣ କୃପାର ସାଗର, ଆପଣ ଦୟାର ସାଗର, ଆପଣ ଭକ୍ତିର ସାଗର, ଆପଣ ଭାବର ସାଗର, ଆପଣ ପ୍ରେମର ସାଗର। ହେ ମହାପ୍ରଭୁ, ମହୋଦଧି କୂଳେ ସେଇଥିପାଇଁ ଆପଣ ନିବାସ କରିଛନ୍ତି। ମହମ୍ବଧି ତୀରେ କନକ ରୁଚିରେ ନୀଳ ଶିଖରେ ବସନ ପ୍ରସାଦାନ୍ତ ସହଜ ବଳଭଦ୍ରେଣ ବଳିନା ସୁଭଦ୍ରା ମଧ୍ୟସ୍ଥ ସକଳ ସୁରସେବା ବସରଦୋ ଶ୍ରୀ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁମେ। ହେ ମହାପ୍ରଭୁ, ଆପଣ ମହମ୍ବଧି ତୀରେ ବିରାଜମାନ କରନ୍ତି। ତ ଯେତେବେଳେ ମହାମ୍ବଧି ତୀରେ ବିରାଜମାନ କରନ୍ତି, ସେଇଭଳି ଲୀଳା ମଧ୍ୟ ଆପଣଙ୍କର ଲୀଳା ମଧ୍ୟ ସେଇଭଳି ସମୁଦ୍ର ଭଳି ଲୀଳା। ତେଣୁ ଆଜି ପରମ କାରୁଣିକ ଗୁରୁଦେବ କହୁଛନ୍ତି, ଯହିଁଥିବି ଗୋବିନ୍ଦ ଭାବି ପଦାର ବିନ୍ଦ, ଶ୍ରୁତିରେ ଶୁଣୁଥିବି ନାମ, ତୁମ୍ଭ ଗୁଣରୁ ଆନ ତୁଣ୍ଡେ ନ ଆସୁ ପୁଣ, ରସନାରଟୁ ଗୁରୁ ବ୍ରହ୍ମ ହେ କଳାକର, କାଳକୁ ଭୟ ନହୁ ମୋର, ସେ ପରା ତୁମ୍ଭ ପରିଚାର, କରମ ଧର୍ମ ଯେତେ ସବୁ ତୁମ୍ଭ ଆୟତେ, କରାଅ ରହି ମୋ ଅନ୍ତର। ହେ ମହାପ୍ରଭୁ, ଯହିଁ ଥିବି ଗୋବିନ୍ଦ ଭାବି ପଦାର ବିନ୍ଦ। ହେ ମହାପ୍ରଭୁ, ମୋତେ ଯୋଉଠି ରଖନ୍ତୁ ମୋର ଦୁଃଖ ନାହିଁ, କିନ୍ତୁ ଆପଣଙ୍କର ସେଇ ପଦାର ବିନ୍ଦରେ ମୋର ମତି ରହୁ। ଛନ୍ଦା ପଦାର ବିନ୍ଦେ ସଦା ମତି ରହୁ, ରାଧେ କୃଷ୍ଣ ରଟି ଯିବ ଗତି ପାଉ। ହେ ମହାପ୍ରଭୁ, ହେ କରୁଣାର କରୁଣାଳୟ, ହେ ଭକ୍ତବାଞ୍ଛା କଳ୍ପତରୁ, ଅନ୍ତତଃ ମୋ ପ୍ରତି ଏତିକି କରୁଣା କରିଥାନ୍ତୁ। ପରମ କାରୁଣିକ ଗୁରୁଦେବ କହୁଛନ୍ତି, ତୁମ୍ଭ ଗୁଣରୁ ଆନ ତୁଣ୍ଡେ ନ ଆସୁ ପୁଣ, ରସନା ରଟୁ ଗୁରୁ ବ୍ରହ୍ମ। ହେ ପ୍ରଭୁ, ଏ ତୁଣ୍ଡ ଯେତେବେଳେ ଯୋଉ କଥା କହୁଛି ତାହା କେବଳ ଆପଣଙ୍କ କଥା କୀର୍ତ୍ତନ ହଉଥାଉ, ଆଉ ଏ ତୁଣ୍ଡରୁ କିଛି ଅନ୍ୟ ଶବ୍ଦ ନ ବାହାରୁ। ମହାପ୍ରଭୁ, ଏତିକି କରୁଣା ହଉ। ହେ ମହାପ୍ରଭୁ, ରସନା ରଟୁ ଗୁରୁ ବ୍ରହ୍ମ, ହେ କଳାକର, କାଳକୁ ଭୟ ନହୁ ମୋର। ଏ ସଂସାରରେ ସମସ୍ତେ କାଳକୁ ଭୟ କରନ୍ତି, କିନ୍ତୁ ମହାପ୍ରଭୁ ଆପଣ ହେଉଛନ୍ତି କାଳର କାଳ, ଯିଏ ମୃତ୍ୟୁକୁ ମଧ୍ୟ ମୃତ୍ୟୁଦଣ୍ଡ ଦିଅନ୍ତି, ମୃତ୍ୟୁ ମୃତ୍ୟୁ ନମାମ୍ୟହಂ, ସେ ହେଉଛନ୍ତି ଆପଣ। ସେ ପରା ତୁମ୍ଭ ପରିଚାର, କାଳ ପରା ଆପଣଙ୍କର ପରିଚାର ପ୍ରଭୁ। କର୍ମ ଧର୍ମ ଯେତେ ସବୁ ତୁମ୍ଭ ଆୟତେ। ହେ ମହାପ୍ରଭୁ, କର୍ମ ଧର୍ମ ଏ ତ ସବୁ ଆପଣଙ୍କ ଆୟତରେ, ତେଣୁ ଆପଣ କରା ରହି ମୋ ଅନ୍ତରେ, ମୋ ଅନ୍ତର ମନ୍ଦିରେ ରହି କୁହୁ କରେ ଦେଉଛ ଭୁଲାଇ, ଥାଇ ନିକଟରେ ଖୋଜାଉଛ ଦୂରେ, ଜୀବ ମରେ ଧାଇଁ ଧାଇଁ। ମୋ ଭିତରେ ରହି ଆପଣ ମୋତେ ସେଇ ଦିବ୍ୟ ପ୍ରେରଣା ପ୍ରଦାନ କରନ୍ତୁ ମହାପ୍ରଭୁ। ତେଣୁ ସେଇଥିପାଇଁ ପରମ କାରୁଣିକ ଗୁରୁଦେବ କହୁଛନ୍ତି, ପୁଣ୍ୟାତ୍ମା ପାପୀଙ୍କର ଭଲ ମନ୍ଦ ବିଚାର ସବୁ ତ ତୁମ୍ଭରି ଭିଆଣ, ଯାହାକୁ କର ଦୟା ନ ଲାଗେ ତାକୁ ମାୟା, ଛାର ମାତ୍ର ସେ କାଳ ଗଣ ହେ ଭାବଗ୍ରାହୀ।
କିଛି ତ ନ ଜାଣଇ ମୁହିଁ, ତୋ ଶରଣେ ଅଛି ରହି, କର ଯେ ପରିଚ୍ଛା, ମୋହର ନାହିଁ ବାଞ୍ଛା, ସକଳ ସମରପି ଦେଇ ହେ। ହେ ମହାପ୍ରଭୁ, ହେ କାଳିଆ ସାଆନ୍ତ, ପୁଣ୍ୟାତ୍ମା ପାପୀଙ୍କର ଭଲ ମନ୍ଦ ବିଚାର ସବୁ ତ ତୁମ୍ଭରି ଭିଆଣ। କିଏ ପୁଣ୍ୟାତ୍ମା, କିଏ ପାପାତ୍ମା, କିଏ ଭଲ କରୁଛି, କିଏ ମନ୍ଦ କରୁଛି, ଆପଣଙ୍କ ଛଡ଼ା ଆଉ ଅଧିକା କିଏ ଜାଣିଛି ପ୍ରଭୁ? ଯାହାକୁ କର ଦୟା ନ ଲାଗେ ତାକୁ ମାୟା। ହେ ମହାପ୍ରଭୁ, ଆପଣଙ୍କର ଯାହା ପ୍ରତି ଦୟା ହେଇଯାଏ ତାକୁ ଏ ମାୟା ସ୍ପର୍ଶ କରିପାରେ ନାହିଁ। ଛାର ମାତ୍ର ସେ କାଳଗଣ ହେ ଭାବଗ୍ରାହୀ, କାଳଗଣ ତ ଛାର। ତେଣୁ ଏବେ ଦେଖୁଛନ୍ତି ଆପଣମାନେ, ସୁନ୍ଦର ଭାବରେ ପାଣି ଛଣା କାର୍ଯ୍ୟ ଚାଲିଛି। ବିଶାଳ ତମ୍ଭୁ ଆକୃତିର, ତୁମ୍ଭ ଆକୃତିର ଏଇ ଯେଉଁ ପାତ୍ର, ମାଟି ପାତ୍ର, ସେ ମାଟି ପାତ୍ରରେ ସୁନ୍ଦର ଭାବରେ ଧଳା କପଡ଼ା କରିଆ କନା ଭଳି ପଡ଼ିଛନ୍ତି ପାଣି ଛାଣିବା ପାଇଁ। ତେଣୁ ମହାପ୍ରଭୁ ମା ସୁଭଦ୍ରାଙ୍କ ପାଖରେ ଆପଣ ଦେଖିପାରୁଛନ୍ତି ଏବେ ପାଣି ଛଣା କାର୍ଯ୍ୟ ଚାଲିଛି। ସେପଟେ ଭକ୍ତ ଭଗବାନଙ୍କ ପାଖରେ ନିବେଦନ କରୁଛନ୍ତି, ପ୍ରଭୁ ରକ୍ଷକ ଏକା ତୁହି, ଆନକେ ଭବେ ନାହିଁ, ଡାକିବି ରଖ ରଖ ବୋଲି, ଥାଉ ଜଗତନାଥ ଆଉ ହେବା ଅନାଥ, ଭୟ ମନରୁ ଦୂର କଲି ହେ ବିଶ୍ୱମ୍ବର। ହେ ମହାପ୍ରଭୁ, ଅନାଥସ୍ୟ ଜଗନ୍ନାଥ, ହେ ପ୍ରଭୁ, ଯିଏ ଅନାଥ ତାର ହେଉଛନ୍ତି ଆପଣ ହିଁ ନାଥ। ଦରିଦ୍ରର ତୁମ୍ଭେ ବଳ, ଧନହୀନାର ତ ଧନ ଭଣ୍ଡାର ମହାପ୍ରଭୁ ହେ, ଆର୍ତିର ଆର୍ତ ସଂହାର ମହାପ୍ରଭୁ ହେ, ଅପୁତ୍ରୀର ତୁମ୍ଭେ ପୁତ୍ର, ସ୍ୱାମୀହୀନାର ତୁ ମେ ପ୍ରାଣନାଥ ମହାପ୍ରଭୁ ହେ, ଅନ୍ଧର ତୁମେ ଟିନେତ ମହାପ୍ରଭୁ ହେ। ହେ ମହାପ୍ରଭୁ, ଆପଣ ପୁତ୍ରର ପୁତ୍ର, ଆପଣ ସ୍ୱାମୀହୀନାର ପ୍ରାଣନାଥ, ଆଉ ଯାହାର ଚକ୍ଷୁ ନାହିଁ ଅନ୍ଧର ତୁମେଟି ନେତ, କାହାର କ'ଣ ନ ହେଇଛନ୍ତି ପ୍ରଭୁ। ତେଣୁ ହେ ଥାଉ ଜଗତନାଥ ଆଉ ହେବା ଅନାଥ, ଭୟ ମନରୁ ଦୂର କଲି, ଆପଣ ପରା ମୋର ଅଛନ୍ତି ପ୍ରଭୁ। ତୁମେ ମୋର ମୁଁ ତୁମର, ଜନମେ ଜନମେ ପାଶୋରି ନଦିଏ ଜେନେ ଏ ଭବ ଭରମେ। ହେ ମହାପ୍ରଭୁ, ଆପଣ ଯେହେତୁ ମୋ ପାଖରେ ଅଛନ୍ତି ନାଥ ସ୍ୱରୂପରେ, ମୁଁ ଆଉ ଭୟ କରିବି କାହାକୁ ପ୍ରଭୁ? ତେଣୁ ଆଜି ସୁନ୍ଦର ଭାବରେ ପରମ କାରୁଣିକ ସଦ୍ଗୁରୁଦେବ କହୁଛନ୍ତି, ତୁମ୍ଭେ କରୁଣା ସିନ୍ଧୁ ବୋଲାଅ ଭକ୍ତ ବନ୍ଧୁ, ଭକତ କେତେ ପାନ୍ତି ତ୍ରାହି, ତୁମ୍ଭରି ନାମ ଧରି ମଧୁର ରୂପ ସ୍ମରି, ଏକଥା ମିଛ ତ ନୁହେଁ। ହେ ଚଉବାହା, ଦୁଃଖୀ ଦୁଃଖରେ କରୁ ଆହା, ବଢ଼ାଉ ବାହା ହେଉ ସାହା, ତାହା ଜାଣି ବୈକୁଣ୍ଠ ପୋଷେ ଆଶା ଅତୁଟ, ପାଇବ ନିଶ୍ଚୟ ପଦେ ରାହା। ହେ ମହାପ୍ରଭୁ, ଆପଣ ଏଇଭଳି କରୁଣା କରୁଥାନ୍ତୁ, କୃପା କରୁଥାନ୍ତୁ। ସେଇ ଅମୃତମୟୀ କଥାର ଧାରାକୁ ଆମେ ଶୁଣୁଥିବା, ପୁଣି ଆମର କଥାକାରମାନେ ଅଛନ୍ତି, ଶୁଣିବା। ତେଣୁ I Jagannath, ସତରେ ପ୍ରଭୁ ଆପଣଙ୍କ ଭଳି ଦୟାବନ୍ତ କିଏ ଅଛନ୍ତି? ଆପଣ ଏଡ଼େ ଦୟାଳୁ, ଆପଣ ଏଡ଼େ କୃପାଳୁ। ଜଗତରେ ଯେତେ ପାପ ଯିଏ କରିଛି ତ ଦେଖୁନାହାନ୍ତି, ଗୋଟିଏ ଯଦି ତିର୍ଯକ ଯୋନିରେ ଜନ୍ମଗ୍ରହଣ କରିଥିବା ଗୋଟିଏ କାକ, କାକ ଦେହ ସମସୂର୍ଯ୍ୟ ଲୁଠମାନ ମୋହିତଉ, ଗୋଟିଏ କାଉଟିଏ ଯେତେବେଳେ ରୋହିଣୀ କୁଣ୍ଡରେ ସ୍ନାନ କରି ଜଳ ଟିକେ ପାନ କରି ମହାପ୍ରଭୁ ନୀଳମାଧବଙ୍କୁ ଦର୍ଶନ କଲା, କ'ଣ ହେଲା? ଯତ୍ର ସାକ୍ଷାତ ଜଗନ୍ନାଥ ଶଙ୍ଖ ଚକ୍ର ଗଦାଧର, ଯେଉଁଠି ଶଙ୍ଖ ଚକ୍ର ଗଦାଧାରୀ ଭଗବାନ ବିଷ୍ଣୁଙ୍କୁ ଦର୍ଶନ କରିଦେଇଛି ସେ କାକ, ସଙ୍ଗେ ସଙ୍ଗେ କାକ ପଡ଼ି ହେଲା ଚତୁର୍ଭୁଜ। ଆହେ ପ୍ରଭୁ ନୀଳଗିରି ତୁମ ଶ୍ରୀଭୁଜ ଦୟଣା କେରି କେରି। ଆହା, ସୁନ୍ଦର ଭାବରେ ପାତ୍ର ଗୁଡ଼ିକୁ ସଜେଇ ଦିଆଯାଉଛି। ମାଟି ଦ୍ୱାରା ତାକୁ ତାର ପ୍ରସ୍ତୁତି ପର୍ବ ହେଇଛି ଏବଂ ମାଟିରେ ମଧ୍ୟ କିଭଳି ଭାବରେ ସ୍ଥିର ରହିପାରିବ ସେଥିପାଇଁ ମଧ୍ୟ ମାଟି ଚକଟିକିରି ସେବକମାନେ ସେ ତୁମ୍ଭ ଯେମିତି ଝୁଙ୍କି ନଯିବ, ଝୁଲି ନଯିବ, ଗଡ଼ି ନ ପଡ଼ିବ, ସେଥିପାଇଁ ବ୍ୟବସ୍ଥା କରିଛନ୍ତି। କି ସୁନ୍ଦର ବ୍ୟବସ୍ଥା ପ୍ରଭୁ! କେତେ ସେବକ, କେତେ ସେବାୟତ, କେତେ ଲୋକଙ୍କୁ ଆପଣ କାମ ଯୋଗେଇଛନ୍ତି। କେହି କହିବେନି ଯେ ଜଗନ୍ନାଥ ମନ୍ଦିରରେ ମୋର କାମ ନାହିଁ ବୋଲି। ମୁଦୁଲି ଆଉ ମୁଦଲି, ମୁଦୁଲି କିଏ?
ଯେଉଁମାନେ ହାଣ୍ଡି ଗଢ଼ିଥାନ୍ତି। ମୁଦଲେ କିଏ? ସବୁଦିନ ମନ୍ଦିରକୁ ଯେଉଁମାନେ ମୁଦ ପକାନ୍ତି। ତ ପ୍ରଭୁ ମୁଦୁଲିକି ସେବା ଦେଇଛନ୍ତି, ଆଉ ମୁଦଲିକି ମଧ୍ୟ ଆପଣ ସେବା ଦେଇଛନ୍ତି। କେତେ ପ୍ରକାର ଖୁଣ୍ଟିଆ, ଛାମୁ ଖୁଣ୍ଟିଆ, ବେହେରା ଖୁଣ୍ଟିଆ, ଏ ତ ଯାବତୀୟ ଖୁଣ୍ଟିଆ। କରଣ ଯଦି ଦେଖିବେ, ଦେଖନ୍ତୁ କେଡ଼େ ସୁନ୍ଦର ଭାବରେ ମହାପ୍ରଭୁଙ୍କ ଦେହରେ ଲାଗି ହେବା ପାଇଁ, ମହାପ୍ରଭୁଙ୍କର ଅଧର ଚୁମ୍ବିତ ସେଇ ଯେଉଁ ଅଧର ପଣା ଲାଗି ହେବା ପାଇଁ ଯେଉଁ ଦିବ୍ୟ ପାତ୍ର, ସେ ପାତ୍ର ଗୁଡ଼ିକ କାଳେ ଅତ୍ୟଧିକ ପଣା ପଶିଲା ପରେ ଓଜନିଆ ହେଇ କୁଆଡ଼େ ଢଳି ପଡ଼ିବ କି, ଆଉ ଢଳି ନ ପଡ଼ିବା ପାଇଁ ସୁନ୍ଦର ଭାବରେ ସଜେଇ ରଖାଯାଉଛି ମହାପ୍ରଭୁଙ୍କର ଅଧର ଚୁମ୍ବନ ଦେବା ପାଇଁ। ଆଉ ମହାପ୍ରଭୁଙ୍କୁ କଷ୍ଟ କରିବାକୁ ପଡ଼ିବନି, ଅଣିବାକୁ ପଡ଼ିବନି, ତାଙ୍କ ଅଧରକୁ ପୁରା ଲାଗିକିରି ରହିଛି। ତ ମହାପ୍ରଭୁ ସେ ଅଧରକୁ ଲାଗି ରହିଛି ସେ ପଣାହାଣ୍ଡି, ଆଉ ତାକୁ ସିଧାସଳଖ ମହାପ୍ରଭୁ କ'ଣ କରିବେ? ସେବନ କରିପାରିବେ। ତେଣୁ ସେଇ ମହାପ୍ରଭୁଙ୍କର ଏଇ ଯେଉଁ ଦେଖନ୍ତୁ, ତିନି ରଥରେ ସୁନ୍ଦର ଭାବରେ ତିନି ତିନି ହାଣ୍ଡି, ନଅଟି ହାଣ୍ଡି ଥୁଆ ଯାଇଛନ୍ତି। ଆମେ ପୂର୍ବରୁ ଚର୍ଚ୍ଚା ରଖିଥିଲେ, ଏ ନଅଟି ହାଣ୍ଡି କାହିଁ, ଆଉ ଗୋଟେ ଦୁଇଟା ହାଣ୍ଡି ବଢ଼େଇ ଦେଇଥିଲେ, କମେଇ ଦେଇଥିଲେ କ'ଣ ହେଇଥାନ୍ତା? କାହିଁକିନା ମହାପ୍ରଭୁଙ୍କର ଇଏ ନବଦିନାତ୍ମକ ଯାତ୍ରା, ପ୍ରତ୍ୟେକ ରଥରେ ନଅ ନଅ ଜଣ ଦେବତା ଅଛନ୍ତି। ଆଉ କ'ଣ ହେଇଛି? ନଅ ପ୍ରକାର ଭକ୍ତି ଅଛି। ନବଧା ଭକ୍ତି, ଶ୍ରବଣମ କୀର୍ତ୍ତନ ବିଷ୍ଣୁ ସ୍ମରଣ ପାଦ ସେବନମ ଅର୍ଚ୍ଚନଂ ବନ୍ଦନଂ ଦାସ୍ୟ ସକ୍ଷମାତ୍ମ ନିବେଦନମ। ମହାପ୍ରଭୁଙ୍କ ପାଖରେ ନଅ ପ୍ରକାର ଭକ୍ତି କରାଯାଏ। ନଅଟି ଦୀପ ଅଛି। ଯେମିତି ଆମର ଭାରତବର୍ଷ ହେଉଛି ଜମ୍ବୁ ଦୀପ, ସେଇଭଳି ନଅଟି ଦୀପ ମଧ୍ୟ ରହିଛି। ତେଣୁ ମହାପ୍ରଭୁ ଏକ ଏକ ପଣିକାରେ ପଢ଼ିଲେ ତାର ଉପର ସଂଖ୍ୟା ତଳ ସଂଖ୍ୟାକୁ ଯଦି ମିଶାଇ ଦେବେ, ତଳେ 9 ଉପରେ ମଧ୍ୟ 9, 9 କେ 9, 9 ଦୁଣେ 18, 1ରେ 8 18, 1 8 9, 9 3 27, 2ରେ 7 27, 2 7 9 ପଞ୍ଚା 45, 4 5 9, 9 16 54, 5 4 9, 9 ସତା 63, 6 3 9, 9 ଅଷ୍ଟା 72, 7 2 9, 9 ନୂଆ 81, 8 1 9, 9 ଦଶା 90, 9 90 ହେଲେ 9 0 9, ତଳେ 9 ଉପରେ 9। ସେଇଥିପାଇଁ ଆପଣଙ୍କର ନବଦିନାତ୍ମକ ଯାତ୍ରା ଏବଂ ନଅଟା ନଅ ନଅ ଜଣ ଦେବତା ଚତୁଃପାର୍ଶ୍ୱରେ ଘେରିକି ରହିଛନ୍ତି। ଆଜି ମଧ୍ୟ ନଅଟି ହାଣ୍ଡି ତିନି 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 କରି ନଅଟି ହାଣ୍ଡି ମହାପ୍ରଭୁଙ୍କ ପାଖରେ ଅଧରପଣା ଭୋଗ ଲାଗି ହେଉଛି। ତେଣୁ ହେ ମହାପ୍ରଭୁ, ଏଡ଼େ କୃପାଳୁ ଆପଣ, ଏଡ଼େ ଦୟାଳୁ ଆପଣ, ସବୁବେଳେ ନଅକୁ ସମ୍ମାନ ଦେଇ ଆସିଛନ୍ତି। ପରମାତ୍ମା ଭଗବାନ ରଘୁନନ୍ଦନ ଶ୍ରୀରାମ ନବଧା ବା ନବମୀ ତିଥିରେ ଆସିଥିଲେ। ଆଜି ଆମେ ଆସନ୍ତୁ ସେଇ ଭଗବାନଙ୍କର ଅମୃତମୟ କଥା ଧାରାକୁ ପ୍ରବାହିତ କରି ଆପଣମାନଙ୍କ ପାଖରେ ନେଇ ପହଞ୍ଚେଇବେ ଆମର ବଡ଼ ଭାଇ ଶ୍ରୀଯୁକ୍ତ ଶେଷଦେବ ଭାଇ, ପଣ୍ଡିତ ଶେଷଦେବ ଭାଇ। ସେ ଆପଣମାନଙ୍କୁ ଭଗବାନଙ୍କର ସେ ଦିବ୍ୟ ଅଧରପଣାର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଆଗକୁ ନେବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।